ମନ୍ତ୍ରପାଠं करिष्यामः। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। अद्य षष्ठम् अभ्यासं वयं करिष्यामः। संस्कृत बनाओ।
स्वामीजी।
वह पुस्तक पढ़े। मीना भगिनी उच्यताम्, संस्कृतेन किं भविष्यति?
नमस्ते स्वामीजी।
नमस्ते।
सः पुस्तकं पठतु।
सः पुस्तकं पठतु। तदनन्तरं पुष्पाञ्जलि भगिनी ब्रूयताम्।
नमस्ते स्वामी।
नमस्ते। वह गांव जावे, ସିଏ ଗାଁକୁ ଯାଉ।
स ग्रामं गच्छतु।
शोभनम्। कृष्णा कुमारी, त्वं ब्रूहि वह फल खावे।
स्वामीजी नमस्ते।
नमस्ते। ସିଏ ଫଳ ଖାଉ।
सः फलं खादतु।
सः फलं खादतु। शोभनम्। शुभ्रज्योति, त्वं ब्रूहि वह पत्ते।
नमस्ते।
नमस्ते। ସିଏ ପତ୍ରକୁ ଛୁଁ।
सः पत्रं स्पृशतु।
सः पत्रं स्पृशतु।
नमस्ते।
आरती वाला भगिनी, वह फूल चाहे, ସିଏ ଫୁଲ ଚାହୁଁ। ନମସ୍ତେ।
ସः ପତ୍ରम् ଇଚ୍ଛତୁ।
ପତ୍ରಂ ନାହିଁ, ଫୁଲ ଫୁଲ।
ସः ପୁଷ୍ପम् ଇଚ୍ଛତୁ।
ସः ପୁଷ୍ପम् ଇଚ୍ଛତୁ। ତଦନନ୍ତରं ଲଲିତା, त्वं ब्रूहि वह पत्र लिखे।
नमस्ते। सः पत्रं लिख। सः पत्रं लिखतु।
लिखतु, ठीक। ତାପରେ ହେଲା ଖ, तू ज्ञान और धन चाह, ତୁମେ ଜ୍ଞାନ ଓ ଧନକୁ କାମନା କର। ନିରଞ୍ଜନ ମହାଭାଗ ଉଚ୍ୟତାମ୍।
त्वं ज्ञानं धनं च इच्छ।
त्वं ज्ञानं धनं च इच्छ। शोभनम्। ଅରୂପାନନ୍ଦ ମହାଭାଗ, ତୁ यहाँ आ, ତୁମେ ଏଠାକୁ ଆସ।
त्वम् इतः।
ଇତଃ କେମିତି ହବ? ଏଠାକୁ। ଇତଃ ମାନେ ଏଠାରୁ।
କୋଉଠି ପାଇଲିନି ସ୍ୱାମୀଜୀ, ମନେ ନାହିଁ, ଜଣା ନାହିଁ।
ଅତ୍ର ଅତ୍ର ଅତ୍ର।
ଅତ୍ର ଲେଖିଛି ଯେ।
ହଁ, ତ୍ୱମ୍ ଅତ୍ର।
ଆଗଚ୍ଛତୁ।
ହଁ, କେମିତି ତ୍ୱମରେ କେମିତି ଆଗଚ୍ଛତୁ ହବ?
ସରି, ଆଗଚ୍ଛ।
ତ୍ୱମ୍ ଆଗଚ୍ଛ, ତ୍ୱମ୍ ଅତ୍ର ଆଗଚ୍ଛ। କଣ ଆପଣ ବ୍ରାହ୍ମଣ ଲୋକ, ସବୁ ମହାପ୍ରଭୁ ଅତ୍ର ଆଗଚ୍ଛ ଅତ୍ର ଆଗଚ୍ଛ ଅତ୍ର ଆଗଚ୍ଛ କରୁଛନ୍ତି, ଆଉ ଏଠି ଆଗଚ୍ଛ ଉତରେ ରଖିଦେଲେ।
କ୍ଷମତା।
ରାଜେନ୍ଦ୍ର ମହାଭାଗ ଉଚ୍ୟତାମ୍, ତୁ वहां जा, ତୁମେ ସେଠାକୁ ଯାଅ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ତ୍ୱಂ ତତ୍ର ଗଚ୍ଛ।
ତ୍ୱಂ ତତ୍ର ଗଚ୍ଛ, ସମ୍ୟକ୍।
10 ନମ୍ବର, ତୁ ଅସତ୍ୟ ନ ବୋଲ। ସସ୍ମିତା।
ତ୍ୱମ୍ ଅସତ୍ୟಂ ନ ବଦ।
ତ୍ୱମ୍ ଅସତ୍ୟಂ ନ ବଦ। ରାଜକୁମାରୀ, ତୁ ସତ୍ୟ ବୋଲ। ତୁମେ ସତ୍ୟ କୁହ।
ତ୍ୱं ସତ୍ୟं ବଦ।
ତ୍ୱಂ ସତ୍ୟಂ ବଦ। ଦେବେନ୍ଦ୍ରନାଥ ଭ୍ରାତଃ, ତୁ ଭୋଜନ ପକା।
ସ୍ୱାମୀଜୀ ନମସ୍ତେ।
ହଁ, ନମସ୍ତେ। ତୁମେ ଭୋଜନ ରୋଷେଇ କର।
ତ୍ୱं ଭୋଜनं ପଚ।
ତ୍ୱಂ ଭୋଜନಂ ପଚ। ଠିକ, ଶୋଭନମ। ଗୀତାଞ୍ଜଳି ଭଗିନୀ, तू सज्जन को दुख न दे। ତୁମେ ସଜ୍ଜନକୁ ଦୁଃଖ ଦିଅ ନାହିଁ। ନମସ୍ତେ।
ନମସ୍ତେ ସ୍ୱାମୀଜୀ।
ହଁ, ତୁମେ ସଜ୍ଜନକୁ ଦୁଃଖ ଦିଅ ନାହିଁ।
ତ୍ୱଂ ସଜ୍ଜନಂ ନ ତୁଦ।
ନ ତୁଦ। ଠିକ, ସମ୍ୟକ। अंतर्यामी महाभाग, तू घर में प्रविष्ट हो। ତୁମେ ଘରେ ପ୍ରବିଷ୍ଟ ହୁଅ।
ନମସ୍ତେ ସ୍ୱାମୀ।
ନମସ୍ତେ।
ତ୍ୱಂ ଗୃହେ ପ୍ରବିଷ୍ଟ। ତ୍ୱಂ ଗୃହಂ ପ୍ରବିଷ୍ଟ ନାଇଁ।
ପ୍ରବିଷ୍ଟଟା କଣ? ହଁ, ବିଶତୁ। ବିଶତୁରେ ତମରେ କେମିତି ବିଶତୁ? ସ ସିନା ବିଶତୁ, ତମରେ କଣ?
ତ୍ୱಂ ଗୃହಂ ବିଶତ।
ବିଷ ନା ଖାଲି।
ଆପଣ ଏମିତି ନଅଟା ଯାକ କହିବେ, ବିଶତୁ ନାଇଁ, ବିଶତାମ ନାଇଁ, ବିଶନ୍ତୁ ନାଇଁ, ବିଷ ନାଇଁ, ବିଶତମ ନାଇଁ, ବିଶତ, ନଅଟା ପରେ 10 ନମ୍ବର ତ ନାଇଁ। ଆଉ ଆପଣ ଗୋଟେ କହିବେ ନା ସେଥିରୁ ଆଉ।
ବିଷ। ତ୍ୱಂ ଗୃହಂ ବିଶତ।
ହଁ, ବିଷ ତମରେ ବିଶତ କେମିତି ହବ? ୟୁଏମ ହେଲେ ବିଶତ ହବ, ତମରେ ବିଷ ହବ ନା। ବିଶତୁ, ବିଶତାମ, ବିଶନ୍ତୁ, ବିଷ, ବିଶତମ, ବିଶତ।
କ୍ଷମତାମ ସ୍ୱାମୀ।
ସେଇଥିପାଇଁ ହଡବଡି ହେବେ ବୋଲି ମୁଁ ଆପଣମାନଙ୍କୁ କହୁଛି, ଆପଣ ନିଜରେ ସେଟା କରନ୍ତୁ। କଲେ ଏଇଟା ନାହିଁ ସେଟା, ସେଇଟା ନାହିଁ ସେଇଟା କରିବେନି, ଭାବି ଚିନ୍ତି ଶାନ୍ତିରେ କରିଥିବେ, କହିବେ। ଏମିତି ହଡବଡି ହେଲେ ଭୁଲ ଭାଲ ହେଇଯାଉଛି।
ସ୍ୱାମୀଜୀ, ଏଟା ପ୍ରବିଷ୍ଟ ହବନି? ପ୍ରବିଷ୍ଟ ହବନି?
ପ୍ରବିଷ୍ଟ ଶବ୍ଦର ଅର୍ଥ ହଉଛି ତ ପ୍ରତ୍ୟୟ ଲାଗିଲା, ଯୋଉଟା ଭୂତ କାଳରେ ହବ।
ଆଜ୍ଞା।
ପ୍ରବେଶ, ପ୍ରବିଷ୍ଟ ହୋ ବୋଲି ଦେଇଛି ନା, ତମେ ହୁଅ। ତେଣୁ ସ ଗୃହಂ ପ୍ରବିଷ୍ଟ ବୋଲେ ସେ ଘରେ ପ୍ରବେଶ କରିସାରିଛି। ତ ପ୍ରତ୍ୟୟଟା ଭୂତକାଳ ପାଇଁ ହୁଏ। ଗତଃ, କୃତଃ, ପ୍ରବିଷ୍ଟ, ଦୃଷ୍ଟ। राजगोपाल, त्वं ब्रूहि, मैं प्रश्न पूछूं।
अहं प्रश्नं पृच्छामि।
ଅହಂ ପ୍ରଶ୍नं ପୃଚ୍ଛାମି। ଠିକ। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ, मैं विद्या पढ़ूं।
मैं विद्या पढ़ूं। अहं विद्यां पठानि।
ପଠାନି। ଠିକ। ଅହಂ ବିଦ୍ୟାଂ ପଠାନି। ସମ୍ୟକ। 17 ନମ୍ବର, ପ୍ରତିଭା ଭଉଣୀ କୁହନ୍ତୁ, मैं पत्र लिखूं।
ସ୍ୱାମୀ ନମସ୍ତେ।
ନମସ୍ତେ।
ଅହಂ ପତ୍ରଂ ଲିଖାନି।
ଅହಂ ପତ୍ରଂ ଲିଖାନି। ସୁଭାଷିନୀ ଦିଦି କୁହନ୍ତୁ, मैं पुस्तक चाहूं।
ଅହಂ ପୁସ୍ତକମ୍ ଇଚ୍ଛାମି।
ଇଚ୍ଛାନି। ସମ୍ୟକ। ରବୀନ୍ଦ୍ରନାଥ ମହାଭାଗ, मैं फूल छूं। ନମସ୍ତେ।
ଅହଂ ପ୍ରଶ୍ନଂ ପୃଚ୍ଛାମି।
ଆପଣ କୁଆଡେ ଆଗକୁ ପଳେଇଲେ? मैं फूल छूं, 19 ନମ୍ବର, 19 ନମ୍ବର।
19। ଅହଂ ପୁଷ୍ପଂ ସ୍ପୃଶାମି।
ଅହಂ ପୁଷ୍ପಂ ସ୍ପୃଶାନି। ରବି ନାରାୟଣ ବ୍ରହ୍ମଚାରୀ। 20। नगर के दोनों ओर जल है।
ନଗରମ୍ ଉଭୟତଃ ଜଲମ୍
जलम अस्ति। सम्यक। 21। जयंत ब्रह्मचारी। गांव के चारों ओर वन है। वन है।
ନମସ୍ତେ। ଗ୍ରାମं ପରିତः ବନम् अस्ति।
ग्रामं परितः वनमस्ति। प्रज्ञा, घर की ओर जाओ।
ଗୃହଂ ପ୍ରତି ଗଚ୍ଛନ୍ତୁ। ଗଚ୍ଛତୁ।
ହଁ, ଗୃହಂ ଗଚ୍ଛତୁ କେମିତି ହବ? ଏବେ ଏତେ ଶୁଣିଲ ତୁମେ।
ଯାଅ।
ଯାଅ ବୋଲେ ତୁମେ ଯାଅ।
ହଁ।
ଗୃହಂ ପ୍ରତି। ଏବେ ଦେଖ, ଘରକୁ ଯାଅ, ଯାଅ ବୋଲି କହିଲେ ଆପଣ ହବନି, ଆପଣ ହେଲେ ତ ଯାଆନ୍ତୁ। ତେଣୁ ଯାଅ ବୋଲି କହିଲେ ମଧ୍ୟ ସେଟା ନ କହିଲେ ବି କର୍ତ୍ତାରେ ଅଛି ତୁମେ, ତେଣୁ ଗୃହಂ ପ୍ରତି ଗଚ୍ଛ। ହେଲା।
ହଁ।
ଆଚ୍ଛା, ଦୀପ୍ତି ରାଣୀ, ଦୁର୍ଜନକୁ ଧିକ୍କାର, ଦୁର୍ଜନକୁ ଧିକ୍କାର।
ଦୁର୍ଜନ, ଦୁର୍ଜନ।
ଧିକ୍କାର ପାଇଁ ଏଠି ଶବ୍ଦ ଦିଆ ହେଇଥିଲା ଏ ଷଷ୍ଠ ଅଭ୍ୟାସରେ।
ମୁଁ ନଥିଲି କ୍ଲାସ।
ଆଚ୍ଛା, ଠିକ।
ଦୁର୍ଜନ।
ଦୁର୍ଜନମ ଧିକ୍ ହେଲା। ସେକେଣ୍ଡ ରାଉଣ୍ଡ। ଆଉ କିଏ ରହିଲେ? ଆଉ କିଏ ରହିନାହାନ୍ତି। ଠିକ।
ସ୍ୱାମୀଜୀ ନମସ୍ତେ, ମୁଁ ଗାୟତ୍ରୀ କହିନି ସ୍ୱାମୀ।
ନମସ୍ତେ। କୋଉଠି ତମର ଅଛି? ଆଚ୍ଛା, ହଁ। विद्या के बिना ज्ञान नहीं होता है।
ବିଦ୍ୟାं ବିନା ଜ୍ଞାନಂ ନ ଭବତୁ।
नहीं होता है, ଏଇଟା ଲୋଟ ଲକାର। ଏଇଠି ହଁ, ଏଠି ଲୋଟ ଲକାରର ପ୍ରୟୋଗ ନାହିଁ।
ନ ଭବ।
ଲୋଟ ଲକାରର ପ୍ରୟୋଗରେ କରୋତୁ, ଗଚ୍ଛତୁ ଇତ୍ୟାଦି।
ନ ଭବତି।
ହଁ, ଏଇଠି ସିଏ ବିନା ଶବ୍ଦର ପ୍ରୟୋଗଟାକୁ ଦେଇଛି, ଏଠି ଲୋଟ ଲକାରର ପ୍ରୟୋଗକୁ ଦେଇନି, ବୁଝିହେଲା?
ଆଜ୍ଞା। ବିଦ୍ୟାं ବିନା ଜ୍ଞାନಂ ନ ଭବତି।
ନ ଭବତି ବିଦ୍ୟାಂ ବିନା ଜୀବନ। ହଁ, ପ୍ରତିଭା ଭଉଣୀ, ହାତ କଣ ପାଇଁ ଟେକିଛ? ଅଶୁଦ୍ଧ ବାକ୍ୟ।
ଏଇଟା ବିଦ୍ୟା ବିନା ଜ୍ଞାନ ନାସ୍ତି ହବନି?
ହଁ, ହବ। ବିଦ୍ୟାಂ ବିନା ଜ୍ଞାନ କିନ୍ତୁ ହୁଏ ନାହିଁ, ବିଦ୍ୟା ବିନା ଜ୍ଞାନ ନାହିଁ ଅର୍ଥରେ ନାସ୍ତି ହବ। କିନ୍ତୁ ହୁଏ ନାହିଁ ବୋଲି ଯେତେବେଳେ କୁହାହଉଛି, ସେଟା ଭୂ ଧାତୁର ହିଁ ପ୍ରୟୋଗ ହବ।
ନ ଭବତି।
ନ ଭବତି। ଏମିତି ସାମାନ୍ୟ ଭାବରେ ବିଦ୍ୟାಂ ବିନା ଜ୍ଞାନମ ନାସ୍ତି ଇଏ ଅର୍ଥ ବି ନବ, କିନ୍ତୁ ବେଶୀ ସ୍ପଷ୍ଟ ହବ ବିଦ୍ୟାಂ ବିନା ଜ୍ଞାନମ ନ ଭବତି।
ଧନ୍ୟବାଦ ସ୍ୱାମୀଜୀ।
ଅଶୁଦ୍ଧ ବାକ୍ୟ। ତ୍ୱମ୍ ଅସତ୍ୟମ ନ ବଦତୁ। ସେ ଶୁଦ୍ଧ କଲା ତ୍ୱମ୍ ଅସତ୍ୟମ ନ ବଦ। ତ ଇଏ ନ ବଦଟା କଣ ପାଇଁ ହେଲା? ଯେହେତୁ କି ତ୍ୱମ୍ ଶବ୍ଦ ଲାଗିଛି, ତ୍ୱମଟା ୟୁଷ୍ମତ, ଆମେ ସବୁ ଏକ୍ଜାମ୍ପଲ କଲେ। ତ ବର୍ତ୍ତମାନ ଆମେ ଚତୁର୍ଥ ଅଭ୍ୟାସ କରିବା। ଚତୁର୍ଥ ଅଭ୍ୟାସରେ 2 କ ଖ ଗ को बहुवचन में बदलो। କ, वह पुस्तक पढ़े, ତାର ବହୁବଚନ ସଂଯୁକ୍ତା ଭଉଣୀ କରନ୍ତୁ। ସିଏ ପୁସ୍ତକ ପଢୁ ଲେଖା ହେଇଛି, ସେମାନେ ପୁସ୍ତକ ପଢନ୍ତୁ। କଣ ହବ?
ते
ପୁସ୍ତକ ପଠନ୍ତୁ।
ते ପୁସ୍ତକାନି
ते ପୁସ୍ତକାନି ପଠନ୍ତୁ।
ହଁ, ते ପୁସ୍ତକାନି ପଠନ୍ତୁ। ଅସ୍ତୁ। ଅନିତା, वह ଗାଁव ଯାବେ, ସିଏ ଗାଁକୁ ଯାଉ, ବହୁ ବଚନ କଲେ କଣ ହବ?
ସ୍ୱାମୀଜୀ ଆଉଥରେ ପଚାରନ୍ତୁ। ନମସ୍ତେ।
वह ଗାଁव ଯାବେ 2 ନମ୍ବରଟା। ତାର ଅର୍ଥ ହଉଛି ସିଏ ଗାଁକୁ ଯାଉ। ତାର ବହୁ ବଚନ ହେଲେ ସେମାନେ ଗାଁକୁ ଯାଆନ୍ତୁ। କଣ ହବ ସଂସ୍କୃତରେ?
ଆମେ ତେ।
ते।
ଗ୍ରାମ ଗଚ୍ଛନ୍ତୁ।
ଗଚ୍ଛନ୍ତୁ। ତମେ କରିନ କି ଏକ୍ସରସାଇଜ? କରିଥିଲେ ତ ଆଉ ଅଣ୍ଡାଳିବାକୁ ପଡିନଥାନ୍ତା। ତମେ ଯଦି ଆଗରୁ ଲେଖିଦେଇଥାନ୍ତ ଖାତାରେ ତ ଖାତାରେ ଥାନ୍ତା ଏଇଟା।
ନାଇଁ, କରିନି ସ୍ୱାମୀଜୀ, ମୁଁ ଆଜି ଆସିଲି, ମାଲକାନଗିରି ପଳେଇଥିଲି।
ଆଜ୍ଞା, ଠିକ। ହଁ, ଦମୟନ୍ତୀ ଶୁଣିବ ନା କିଛି କହିବ କି?
ସ୍ୱାମୀଜୀ ନମସ୍ତେ।
ନମସ୍ତେ। କିଛି କହିବ ନା ଶୁଣିବ କେବଳ?
ଶୁଣିବି, କିଛି କହିବି ଯେ ଆଜି ସ୍ୱାମୀଜୀ ମୁଁ ଏବେ ଭୁବନେଶ୍ୱର ଆସୁଛି, ମୁଁ କିଛି ବି କରିନି। ଆଉ ସ୍ୱାମୀଜୀ ମୁଁ ସେ ବହି ଗୁଡାକ ମାନେ ସ୍ୱାମୀଜୀଙ୍କର ଯୋଉ ବହିଟା ରେଫର କରୁଛନ୍ତି ମୁଁ ସେଇଟା ଜାଣିନି, ମୁଁ ଅଲଗା ବହି ମଗେଇ ଦେଇଛି ସେପଟ କ୍ଲାସର।
ଆଚ୍ଛା।
ତେଣୁ କୋଉ ବହିଟା ମତେ କିଣିବାକୁ ପଡିବ କହିଲେ ମୁଁ ସେଗୁଡା କରନ୍ତି ଏକ୍ସରସାଇଜ।
ଏଇଠି ଆମର ଗୋଟେ ବହି ବିକ୍ରି ହଉଛି, ପ୍ରାରମ୍ଭିକ ରଚନାନୁଵାଦ କୌମୁଦୀ, ଯାହା ଆଧାରରେ ଏ କ୍ଲାସଟା ଚାଲିଛି।
କୋଉଠି ସ୍ୱାମୀଜୀ ମିଳିବ ସେଟା?
ବେଦଧାମରେ।
ଆଚ୍ଛା, ମୁଁ ତାହେଲେ ଗଲେ ନେଇ ଆସିବି କେବେ ଆଉ।
ଆଜ୍ଞା, ତାର ଫଟୋ ଉଠେଇକି ବି ଗ୍ରୁପରେ ଦିଆହଉଛି, ହେଲା, ତାକୁ ଦେଖିକି ବି କରିପାରିବ।
ହଁ, ମୁଁ 2 ଦିନ ହେଲା ଜଏନ କରିଛି।
ଆଜ୍ଞା, ଠିକ ଅଛି, ଠିକ ଅଛି। ବସ ଏବେ ଶୁଣ, ଶୁଣୁ ଶୁଣୁ ଧୀରେ ଧୀରେ ହବ।
ହଁ।
ଲୋକନାଥ, ତମେ ତ ନାହ ନା ଅଛ। वह ଫଲ ଖାବେ।
ସ୍ୱାମୀଜୀ ନମସ୍ତେ।
ହଁ, ଆସୁଛି ତମ ପାଇଁ।
ସ୍ୱାମୀଜୀ ଗୋଟେ ପଚାରିବି ସ୍ୱାମୀଜୀ, ସେଟା ଗ୍ରାମ ହବ, ଗ୍ରାମ ହବ ନା ଗ୍ରାମାଣୀ ହବ?
ନାଇଁ, ଗ୍ରାମ ବି ହବ। ଦେଖ, ଗୋଟେ ବହିକୁ ଜଣେ ସାମାନ୍ୟ ଗୋଟେ ବହି ପଢିବ, କିନ୍ତୁ ଗୋଟେ ଗାଁରେ କଣ ଜଣେ ଲୋକ ରହିବ ନା ଗୋଟେ ଗାଁକୁ ଜଣେ ଲୋକ ଯିବ? ବସରେ ଗୋଟେ ଗାଁକୁ ଯାଉଛନ୍ତି ଲୋକ, ଜଣେ ଯାଉଛି କି? ସିଏ ଗାଁକୁ ଯାଉ, ସେମାନେ ଗାଁକୁ ଯାଆନ୍ତୁ, ଅଲଗା ଗାଁକୁ ବି ଯାଇପାରନ୍ତି, ଗୋଟେ ଗାଁକୁ ବି ଯାଇପାରନ୍ତି।
ହଁ, ଗ୍ରାମ ବି ହବ।
ହଁ, ଗ୍ରାମ ବି ହେଇପାରିବ।
ଗ୍ରାମାଣୀ ବି ହେଇପାରିବ ସ୍ୱାମୀଜୀ।
ଗ୍ରାମାଣୀ କେମିତି ହବ? ଗ୍ରାମାଣୀ ଗ୍ରାମ ପୁଲ୍ଲିଙ୍ଗ ଶବ୍ଦ। ଗ୍ରାମ ଶବ୍ଦର ପୁଲ୍ଲିଙ୍ଗରେ ବହୁ ବଚନ ହେଲେ ହବ ଗ୍ରାମାନ, ଗ୍ରାମାଣୀ ନାଇଁ। ଫଲମ ଫଲେ ଫଲାନି। ଏଇଟା କଣ ହବ? ଗ୍ରାମ ଗ୍ରାମ ଗ୍ରାମଃ ଗ୍ରାମମ ଗ୍ରାମ ଗ୍ରାମାନ, ଗ୍ରାମାଣୀ ନାହିଁ।
ଆଚ୍ଛା, ଆଜ୍ଞା, ହଁ, ଠିକ ଅଛି।
ଆଜ୍ଞା, ଶୁଭୁନି।
ସ୍ୱାମୀଜୀଙ୍କର କଟି ଯାଇଛି।
ଆଜ୍ଞା।
ଲେଫ୍ଟ ହେଇଯାଇଛନ୍ତି ସ୍ୱାମୀଜୀ।
ମୁଁ କୁଆଡେ ଲେଫ୍ଟ ହେଇଯାଇଛି ବା, ସମସ୍ତଙ୍କୁ ଦେଖୁଛି, ଲେଫ୍ଟ ହେଇଯାଇଛି। ଗାୟତ୍ରୀ, ତୁ ଅନମ୍ୟୁଟ କରେ। ଏ ଗାୟତ୍ରୀ ପାତ୍ର। ଆଚ୍ଛା, ମତେ ମୁଁ ଦେଖାଯାଉଛି କି ନାଇଁ କାହାକୁ?
ହଁ।
ଆଜ୍ଞା।
ଦେଖା ଯାଉଛନ୍ତି।
ଆଉ ଇଏ କଣ?
ଆଜ୍ଞା ସ୍ୱାମୀଜୀ, ଏବେ ଦେଖାଗଲା।
ଇଏ ଗାୟତ୍ରୀ କଣ କହିଲା ପଳେଇ ଯାଇଛନ୍ତି ବୋଲି।
ଏବେ ଦେଖାଗଲା ସ୍ୱାମୀଜୀ, ନଥିଲେ ଆପଣ ଲେଫ୍ଟ ଦେଖେଇଲା ତ।
ନାଇଁ, ଦିଶୁ ନଥିଲେ ତ।
ଦେଖାଯାଉନଥିଲେ ସ୍ୱାମୀଜୀ।
ଆଜ୍ଞା। ହଁ, ଗାୟତ୍ରୀ ପାତ୍ର କହ, वह ଫଲ ଖାବେ।
वह फल खावे।
ଇଏ ଏକ ବଚନ, ତାକୁ ବହୁ ବଚନ କଲେ କଣ ହବ? ସେମାନେ ଫଳ ଖାଆନ୍ତୁ, କଣ ହବ?
ହଁ, ଶୁଣ, ते फलानि खादन्तु।
ହଁ, ते ଫଲାନି ଖାଦନ୍ତୁ, ଠିକ ଅଛି। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ, वह ପତ୍ତେ को ଛୁଏଁ ବହୁବଚନରେ, ସିଏ ପତ୍ର ଛୁଁ ବହୁବଚନରେ।
ते ପତ୍ରାଣି ସ୍ପର୍ଶନ୍ତୁ।
ହଁ, ସ୍ପୃଶନ୍ତୁ ନା, ते ପତ୍ରାଣି ସ୍ପର୍ଶନ୍ତୁ ନାହିଁ, ସ୍ପୃଶନ୍ତୁ, ସ୍ପୃଶତୁ। ଆଚ୍ଛା, ସୁଭାଷିନୀ ଭଉଣୀ କୁହନ୍ତୁ, वह ଫୁଲ ଚାହେ, ଇଏ ଏକ ବଚନ ଥିଲା, ସିଏ ଫୁଲ ଚାହୁଁ, ବହୁ ବଚନରେ ତାକୁ କରିକିରି ଅନୁବାଦ।
ते ପୁଷ୍ପାଣି ଇଚ୍ଛନ୍ତି।
ଇଚ୍ଛନ୍ତି ନାଇଁ।
ଇଚ୍ଛନ୍ତୁ।
ଇଚ୍ଛନ୍ତୁ, ହଁ।
ଇଚ୍ଛନ୍ତୁ।
ते ପୁଷ୍ପାଣି ଇଚ୍ଛନ୍ତୁ, ଠିକ। ରାଜେନ୍ଦ୍ର ଭାଇ, वह ପତ୍ର ଲିଖେ, ସିଏ ପତ୍ର ଲେଖୁ, ତାର ବହୁବଚନ।
ते ପତ୍ରାଣି ଲିଖନ୍ତୁ।
ते ପତ୍ରାଣି ଲିଖନ୍ତୁ, ସମ୍ୟକ। ତାପରେ ବର୍ତ୍ତମାନ ଆସିବା ଆମେ ଖ, ତାର ବହୁବଚନ। ରବୀନ୍ଦ୍ରନାଥ ମହାଭାଗ, ତୁ ଜିଆନ और ଧନ ଚାହା, ଇଏ ଏକ ବଚନ ଥିଲା, ତାର ବହୁବଚନ।
यूयं ज्ञानं धनं च इच्छत।
यूयं ज्ञानं धनं च इच्छत, ଠିକ। ହଁ, ଦୀପ୍ତି ରାଣୀ, ତୁ କହିପାରିବୁ ତୁ ୟହାଁ ଆ, ତୁ ଏଠିକି ଆ, ବା ତାର ବହୁବଚନ ହବ ତୁମେ ମାନେ ଏଠିକି ଆସ।
त्वम् अत्र अच्छन्तु।
ନାଇଁ, ତ୍ୱମ୍ ଅତ୍ର ଆସ, ଆସ ମାନେ ତ୍ୱମ୍ ଅତ୍ର ଆଗଚ୍ଛ, ଆଗଚ୍ଛ ହବ ତାର ବହୁବଚନ ଟା। ତ୍ୱମ୍ ତ ହେଲା ତୁମେ ଜଣେ। ଆଜ୍ଞା।
ଆଗଚ୍ଛନ୍ତୁ।
ତୁ ଆଗ ଶୁଣେ, ତୁମେ ଏଠିକି ଆସ, ତ୍ୱମ୍ ଅତ୍ର ଆଗଚ୍ଛ, ଆଗଚ୍ଛତୁ ନାଇଁ ସେଟା।
ଆଗଚ୍ଛ।
ସହ ହେଲେ ଆଗଚ୍ଛତୁ ହବ, ତ୍ୱମରେ ତ ଆଗଚ୍ଛ ହବ ମଧ୍ୟମ ପୁରୁଷ। ତ୍ୱମ୍ ଅତ୍ର ଆଗଚ୍ଛ, ତାର ବହୁବଚନ ହେଲେ ତୁମେ ମାନେ ଏଠିକି ଆସ। ତୁମେ ମାନେ ପାଇଁ କଣ ହବ? ଶବ୍ଦ ଗୁଡ଼ିକ ଟିକେ ଦେଖି କରୁଥିଲେ କହିବାକୁ ସୁବିଧା ହବ। ପ୍ରତିଭା ଭଉଣୀ କୁହ, ତୁମେ ମାନେ ଏଠାକୁ ଆସ।
ଯୂୟମ୍ ଅତ୍ର ଆଗଚ୍ଛନ୍ତୁ।
ତମର ବୁଦ୍ଧି ବିପରୀତ ହେଲାଣି। ସିଏ ତ ଦୀପ୍ତି, ତାକୁ ସମୟ ଦିଆଯାଉଛି କଣ, ସେ ବିଲକୁଲ ସଂସ୍କୃତ ପଢିନଥିଲା। ଏଇଟା ପ୍ରଥମ ବହି ପଢିଛି, ଅଷ୍ଟମ ନବମ ସେ ହିନ୍ଦୀ ପଢିବା ଲୋକ। ଆଉ ତମେ କି ସଂସ୍କୃତ ପଢିଥିଲ? ତମ ମତରେ ଆଗଚ୍ଛ, ତମେ ଗୋଟେ ବାୟାଣୀ ଭଳିଆ କଣଟା ଗୋଟେ କେତେବେଳେ କହିଦଉଛ, ତାର ଅଗମନ ନଥାଏ। ତମରେ କେମିତି ଆଗଚ୍ଛନ୍ତୁ ହବ? ଏବେ ତ କହିଲି ତ୍ୱମ ଅତ୍ର ଆଗଚ୍ଛ, ଆଗଚ୍ଛର ବହୁବଚନ କଣ ଆଗଚ୍ଛନ୍ତୁ? ତମକୁ ଏକ ବଚନରେ କହିଲି ଆଗଚ୍ଛ, ଆଗଚ୍ଛତୁ, ଆଗଚ୍ଛତାମ, ଆଗଚ୍ଛନ୍ତୁ, ଆଗଚ୍ଛ, ଆଗଚ୍ଛତମ, ଆଗଚ୍ଛତ।
ଆଗଚ୍ଛତ।
ଆଗରୁ କରୁନ କି ଏକ୍ସରସାଇଜ? ପଳେଇ ଆସୁଛ ଗୋଟେ ଭୂତୁଣୀ ଭଳିଆ ବସିକିରି ଉଲ୍ଟା ସିଧା କହିଦଉଛ ଖାଲି। ବାରମ୍ବାର ଗୋଟେ ଦିନ ପଢଉଛି, ଦ୍ୱିତୀୟ ଦିନ ସମୟ ଦଉଛି, କରିକିରି ଆସ ଶାନ୍ତିରେ।
ଯୂୟମ୍ ଅତ୍ର ଆଗଚ୍ଛତ।
ହଁ, କରୁଛ ନା ନାଇଁ ତମ ଘରେ? ଖାଲି ପଳେଇ ଆସୁଛ ଏଠି ବସିକି ଚେହେରା ଦେଖିବାକୁ। ଆରେ ତମକୁ ଗୋଟେ ଦିନ ପୁରା ସମୟ ଦିଆହଉଛି, ଶାନ୍ତିରେ ବସ, କର। ପଚାରିଲା ବେଳକୁ ଠିକରେ କୁହ, ଭୁଲ ନା କଣ ଗୋଟେ କହିଦଉଛ। ହଁ, ରାଜଗୋପାଳ, ତୁ वहां जा, ତାର ବହୁବଚନ।
यूयं तत्र गच्छत।
यूयं तत्र गच्छत।
ଗୀତାଞ୍ଜଳି ଭଗିନୀ, ତ୍ୱମ୍ ଅସତ୍ୟମ, ଆରେ ମୁଁ ସଂସ୍କୃତରେ କହିଲିଣି। ଆଉ ତ୍ୱମ୍ ଅସତ୍ୟମ ନ ବଦ। ମୁଁ ବ୍ରୁହି ବୋଲି କହୁଥିଲି, ସେଇଟା ତ ବ୍ରୁହି ଧାତୁରୁ ପଢା ହେଇନି ତମକୁ। ଆଚ୍ଛା, ଏଇଟା ତ୍ୱମ୍ ଅସତ୍ୟମ ନ ବଦ, ଇଏ ଏକ ବଚନରେ ଥିଲା। ବହୁ ବଚନରେ କଣ ହବ?
ୟୁୟಂ ଅସତ୍ୟಂ ନ ବଦ ବଦତୁ।
ଆଉଥରେ ତମେ ମାନେ ଗଡବଡ କଲ। ତ ମୁଁ ସେଇଥିପାଇଁ କହୁଛି, ଗୋଟେ ଧାତୁର କମ ସେ କମ ରୂପ ମନେ ରଖ। ବଦତୁ, ବଦତା, ବଦତୁ ଏକ ବଚନରେ ହବ। ଏଇଠି ତ ବହୁ ବଚନ ହେଲା, ତ ବଦତୁ ହବ କେମିତି?
ବଦନ୍ତୁ ହବ ସ୍ୱାମୀଜୀ।
ବଦନ୍ତୁ ତ ପ୍ରଥମ ପୁରୁଷର ବହୁ ବଚନ, ଏଇଟା ତ ମଧ୍ୟମ ପୁରୁଷ ଅଛି। ଏବେ ଏତିକି ଲୋକ କହିଲେ ତମ ଆଗରେ, ତୁ ୟହାଁ ଆ, ତୁ ୱହାଁ ଯା, ଏସବୁ ଯାକ କୁହା ହେଲା, ଶୁଣିକି ତମେ କହିଦେବା କଥା।
ବଦ।
ତ୍ୱମ୍ ଅସତ୍ୟମ ନ ବଦ, ୟୁୟମ ଅସତ୍ୟମ ନ ବଦତ, ବଦତୁ, ବଦତାମ, ବଦନ୍ତୁ, ବଦ, ବଦତମ, ବଦତ।
ବଦତୁ। ସ୍ୱାମୀଜୀ, ମୁଁ ଭୁଲ ଲେଖିଦେଇଛି। ୟୁୟಂ ଅସତ୍ୟಂ ନ ବଦତ ବଦତ।
ଏଇଟା ମଧ୍ୟମ ପୁରୁଷ ଚାଲିଛି ନା?
ହଁ।
ନିରଞ୍ଜନ ଭାଇ କୁହନ୍ତୁ, ତୁ ସତ୍ୟ ବୋଲ, ଏକ ବଚନ, ତାର ବହୁ ବଚନ?
ୟୁୟಂ ସତ୍ୟ ବଦତ, ସତ୍ୟମ, ୟୁୟಂ ସତ୍ୟମ ବଦତ।
ୟୁୟମ ସତ୍ୟମ ବଦତ। ରାଜକୁମାରୀ, ତୁ ଭୋଜନ ପକା, ଏକ ବଚନ, ବହୁ ବଚନ ରେ?
यूयं भोजनं पचत।
ୟୁୟମ ଭୋଜନମ ପଚତ। ଅନ୍ତର୍ଯାମୀ ମହାଭାଗ, ତୁ ସଜ୍ଜନ को ଦୁଃଖ ନ ଦେ, ଏକ ବଚନ ଥିଲା, ତାର ବହୁ ବଚନ କରି କୁହନ୍ତୁ। ପଳେଇଲେ ବଢିଆ। ତାପରେ ଦେବେନ୍ଦ୍ର ଭାଇ କୁହନ୍ତୁ।
ସ୍ୱାମୀଜୀ, ମୋର ଇଏ ହେଇଗଲା, ହାତ ବାଜିଗଲା ଆଗରୁ ଆଉଟ ହେଇଗଲି। କହୁଛି
କୁହନ୍ତୁ।
କେତେ ନମ୍ବରଟା ସ୍ୱାମୀଜୀ?
13 ନମ୍ବର, 13 ନମ୍ବର।
ୟୁୟಂ ସଜନମ ନ ତୁ ଦତ୍ତ।
ନ ତୁ ଦତ୍ତ। ତୁ ଘର ମେ ପ୍ରବିଷ୍ଟ ହୋ, ତାର ବହୁବଚନ। ଦେବେନ୍ଦ୍ରନାଥ ମହାଭାଗ।
ୟୁୟಂ ଗୃହಂ ବିଶ।
ବିଷ, ଏଇଟା ତ ତ୍ୱମରେ ତ ବିଷ ହବ, ୟୁୟମରେ କେମିତି ବିଷ ହବ? ତ୍ୱମଟା ଏକ ବଚନ, ଏକ ବଚନରେ ବିଷ ହବ। ତାର ବହୁ ବଚନରେ
ବିଶତ।
ବିଶତ, ଠିକ। ହଁ, ଶୁଭ୍ରଜ୍ୟୋତି, मैं ପ୍ରଶ୍ନ पूछूं, ये ଏକ ବଚନ ଥିଲା, ତାର ବହୁ ବଚନ କଲେ?
ବୟಂ ପ୍ରଶ୍ନಂ ପୃଚ୍ଛାମ।
ବୟಂ ପ୍ରଶ୍ନಂ ପୃଚ୍ଛାମ। ଏଇଠି ଖାଲି ଫରକ ଟିକେ ବୁଦ୍ଧି ଲଗେଇବେ। ଦେଖନ୍ତୁ, ଟେକ୍ନିକ କଥା ଏଇଟା। ଆପଣ ଯେତେବେଳେ ଲଟ ଲକାରର ପଢୁଛନ୍ତି, ସେଇଠି ଯୋଉ ପଠାବହ ପଠାମହ ଆସୁଛି, ହେଲା, ସେଠି ବିସର୍ଗ ରହୁଛି। ଲୋଟ ଲକାରରେ ସମାନ ହବ, କେବଳ ଏଠି ବିସର୍ଗ ରହିବନି। ସହଜରେ ମନେ ରଖିବା କଥା। ଲଟ ଲକାରରେ ଯେମିତି ପଠତି, ପଠତଃ, ପଠନ୍ତି, ପଠସି, ପଠଥଃ, ପଠଥ, ପଠାମି, ପଠାବହ, ପଠାମହ। ଇଏ ପଠାବହ ପଠାମହଟା ଲୋଟ ଲକାରକୁ ପଳେଇ ଆସିଲେ ସେ କଣ ହବ ନା ପଠତୁ, ପଠତାମ, ପଠନ୍ତୁ, ପଠ, ପଠତମ, ପଠତ, ପଠାନି, ପଠାବ, ପଠାମ, ବାସ୍, ବିସର୍ଗ ରହିବନି। ଏଇଟା ଗୋଟେ ବିଶେଷ କିଛି ବଡ କାମ ନାହିଁ। ହଁ, ଆରତୀବାଳା ଭଗିନୀ, କଥମ ହସ୍ତମ ଉତ୍ଥାପିତବତୀ?
ସ୍ୱାମୀଜୀ, ଏଠି ପ୍ରଶ୍ନର ବହୁବଚନ ହବ ନା ଖାଲି
ହଁ, ପ୍ରଶ୍ନାନି ବି ହବ, ଆଉ ସାମାନ୍ୟ ଭାବରେ ଜାତି ଅର୍ଥରେ କହିଲେ ପ୍ରଶ୍ନ ବି ହବ।
ଆଜ୍ଞା ସ୍ୱାମୀଜୀ।
ଏବେ ଯେମିତି ବିଦ୍ୟା, ଆମେ ବିଦ୍ୟା ପଢୁଛୁ, ବିଦ୍ୟା ଏକ ହେଇପାରେ, ଗୋଟେ ବିଦ୍ୟା ବହୁତ ଲୋକ ପଢିପାରିବେ। ଯେମିତି ଶ୍ରେଣୀରେ ସବୁ ପିଲା ଗଣିତ ପଢୁଛନ୍ତି, ହେଲା, ତ ସେ ଦୃଷ୍ଟିରୁ ବିଦ୍ୟାର ଗୋଟେ ବହୁବଚନ କରିବା ଦରକାର ନାହିଁ, କର୍ତ୍ତାର ବହୁବଚନ କ୍ରିୟାର ହବ। ମେ ବିଦ୍ୟା ପଢୁ, ତାର ବହୁବଚନ ଆରତି ବାଳା ବହିନୀ।
ସ୍ୱାମୀଜୀ,
ମେ ବିଦ୍ୟା ପଢୁ, ଆର ବହୁବଚନ।
ଅହಂ ବିଦ୍ୟାಂ ପଠାନି, ଏଟା ଏକ ବଚନ।
ଏଟା ବହୁବଚନ।
ବୟಂ
ବିଦ୍ୟା ପଢୁ।
ବୟಂ ବିଦ୍ୟାಂ ପଠାମ।
ବୟಂ ବିଦ୍ୟାಂ ପଠାମ, ଠିକ। ବ୍ରହ୍ମଚାରୀ ରବି, ମେ ପତ୍ର ଲିଖୁଁ, ତାର ବହୁବଚନ।
ସ୍ୱାମୀଜୀ, ବୟಂ ପତ୍ରମ ଲିଖାମ ହବ, ଆଉ ପତ୍ରମ ଟା ବହୁତ ହବ।
ବହୁବଚନ ହବ ଏଠି। ବୟಂ ପତ୍ରାଣି।
ପ୍ରାଣୀ ଲିଖାମ।
ଲେଖାମ। ପୁଷ୍ପାଞ୍ଜଳି ଭଗିନୀ, ମେ ପୁସ୍ତକ ଚାହୁଁ, ତାର ବହୁବଚନ।
ଏକ ବଚନରେ ଅହಂ ପୁସ୍ତକମ ଇଚ୍ଛାନି, ବହಂ ପୁସ୍ତକମ ଇଚ୍ଛାମ।
ବୟಂ ପୁସ୍ତକମ ତ ନ ହେଇକିରି ପୁସ୍ତକାନି ହବ।
ପୁସ୍ତକାନି ହେଇଗଲା ସ୍ୱାମୀଜୀ, ପୁସ୍ତକାନି ଇଚ୍ଛାମ।
ଆଜ୍ଞା। କୃଷ୍ଣା କୁମାରୀ ଉଚ୍ୟତାମ, ମେ ଫୁଲ ଛୁଁ, ତାର ବହୁବଚନ।
ବୟಂ ପୁଷ୍ପାଣି ସ୍ପୃଶାମ।
ବୟಂ ପୁଷ୍ପାଣି ସ୍ପୃଶାମ। ମୀନା କୁମାରୀ। ଆଚ୍ଛା, ଇଏ ତ କ ଖ ଗ ର ବହୁବଚନ ସରିଲା। ବର୍ତ୍ତମାନ ରୂପ ଶବ୍ଦ ରୂପ। ମୀନା କୁମାରୀ, ଗୃହ ଶବ୍ଦର ରୂପ। ଆମର ଲୋକମାନଙ୍କର ଗୋଟେ ବହୁତ ଭଲ ଗୁଣ, ୟା ତ ମ୍ୟୁଟ କରିବେ, ଅନମ୍ୟୁଟ କରିବେନି, ଆଉ ଅନମ୍ୟୁଟ କଲେ ଆଉ ମ୍ୟୁଟ କରିବେନି। ଇଏ ଦିଟା ଯାକ ସମସ୍ୟା ଆମ ପାଇଁ। କହିବ ଯେତେବେଳେ ଅନମ୍ୟୁଟ କରିବ, କହିସାରିଲେ ବନ୍ଦ କରିବ। ରବି ଦେଖୁନ, ମ୍ୟୁଟ କରି ଅନମ୍ୟୁଟ କରି ବସିଛି।
ଗୃହಂ ଗୃହେ ଗୃହାଣି, ଗୃହಂ ଗୃହେ ଗୃହା, ଗୃହେଣ ଗୃହେଭ୍ୟାಂ ଗୃହୈଃ।
ଗୃହେ ନାହିଁ, ଗୃହାଭ୍ୟାମ। ଗୃହାଭ୍ୟାମ ସବୁବେଳେ ଯୋଡୁଥିବ।
ଗୃହେଣ ଗୃହାଭ୍ୟାಂ ଗୃହୈଃ ଗୃହାୟ ଗୃହାଭ୍ୟାಂ ଗୃହାଭ୍ୟଃ ଗୃହେଭ୍ୟଃ ଗୃହାତ୍ ଗୃହେଭ୍ୟାಂ ଗୃହେଭ୍ୟଃ ଗୃହସ୍ୟ ଗୃହୟୋଃ ଗୃହାଣାಂ ଗୃହେ ଗୃହयोः ଗୃହେଷୁ ହେ ଗୃହ ହେ ଗୃହେ ହେ ଗୃହେ ଗୃହାଣି।
ଦେଖ, ମନେ ରଖିବାର ବହୁତ ସରଳ କଣ ନା, ତୃତୀୟ ଦ୍ୱିବଚନ, ଚତୁର୍ଥୀ ଦ୍ୱିବଚନ, ପଞ୍ଚମୀ ଦ୍ୱିବଚନ, ଏଇଟା ଆଭ୍ୟାମ ଯୋଡି ହବ, ଏଇଟା ସରଳ। ସେମିତି ଚତୁର୍ଥୀ ବହୁବଚନ, ପଞ୍ଚମୀ ବିବଚନ, ଏଭ୍ୟଃ ଯୋଡି ହବ। ଏଇଟା ଆଭ୍ୟାମ, ସେଟା ଏଭ୍ୟ। ମନେ ରଖିଥିବ, ଏଇଟା ଏଭ୍ୟାମ କରିଦବ, ସେଟା ଆଭ୍ୟଃ କରିଦବନି। ତେଣୁ ତୃତୀୟା, ଚତୁର୍ଥୀ, ପଞ୍ଚମୀର ଦ୍ୱିବଚନ ଏକା ଭଳି, ଚତୁର୍ଥୀ ଆଉ ପଞ୍ଚମୀର ବହୁବଚନ ଏକା ଭଳି, ସେମିତି ଷଷ୍ଠୀ ଆଉ ସପ୍ତମୀର ଦ୍ୱିବଚନ ବି ଏକା ଭଳି। ସରିଲା। ଆଉ କିଏ ହାତ ଟେକିଲେ ପଚାରିବେ। ନପୁଂସକ ଲିଙ୍ଗ ଶବ୍ଦ ଯୋଉ ଅଛି, ଆର ରୂପ କିଏ କହିପାରିବ? ହାତ ଟେକନ୍ତୁ। ସେ ଭିତରୁ ଯିଏ ହାତ ଟେକିବେ, ସେ ଭିତରୁ ଜଣେ ଜଣକୁ କାହାକୁ ପଚାରିବେ। ହଁ, ରବି କୁହ ଫଳ ଶବ୍ଦର ରୂପ।
ଫଲମ ଫଲେ ଫଲାନି। ଫଲମ ଫଲାନି। ଫଲାୟ ଫଲାଭ୍ୟାମ।
କୁଆଡେ ଫଲାୟ ପଳେଇଲ? ଆଗ ତିନି ତୃତୀୟ କୁହ।
ଫଲେନ।
ଆଉ ତ
ଫଲମ ଫଲେ ଫଲାନି। ଫଲମ ଫଲେ ଫଲାନି। ଫଲେ ଫଲାଭ୍ୟାମ ଫଲୈଃ। ଫଲାୟ ଫଲାଭ୍ୟାମ ଫଲେଭ୍ୟଃ। ଫଲାତ୍ ଫଲାଭ୍ୟାମ ଫଲେଭ୍ୟଃ, ଫଲସ୍ୟ ଫଲୟୋଃ, ଫଲାନାं, ଫଲେ ଫଲୟୋଃ ଫଲେଷୁ, ହେ ଫଳ ହେ ଫଲେ ହେ ଫଲାନି।
ଠିକ। ଦୀପ୍ତି ରାଣୀ, ଜ୍ଞାନ ଶବ୍ଦର ରୂପ କହିପାରିବୁ?
ହଁ ସ୍ୱାମୀଜୀ।
ହଁ, କହ।
ଜ୍ଞାନಂ ଜ୍ଞାନେ ଜ୍ଞାନାନି। ଜ୍ଞାନಂ ଜ୍ଞାନେ ଜ୍ଞାନାନି। ଜ୍ଞାନେନ ଜ୍ଞାନେଭ୍ୟାಂ ଜ୍ଞାନଃ।
ଏବେ କହିଥିଲି ଏଭ୍ୟାମ ସେ ନାହିଁ, ସବୁବେଳେ ସେଟା ହବ ଆଭ୍ୟାମ, ଜ୍ଞାନାଭ୍ୟାମ।
ହଁ, ଜ୍ଞାନାଭ୍ୟାମ। ଜ୍ଞାନାଭ୍ୟାମ ଜ୍ଞାନେଭ୍ୟଃ, ଜ୍ଞାନାୟ ଜ୍ଞାନେଭ୍ୟಂ ଜ୍ଞାନେଭ୍ୟଃ, ଜ୍ଞାନାତ୍ ଜ୍ଞାନାଭ୍ୟାମ ଜ୍ଞାନେଭ୍ୟଃ, ଜ୍ଞାନସ୍ୟ ଜ୍ଞାନୟୋଃ ଜ୍ଞାନାନାಂ।
ଆଜ୍ଞା।
ଜ୍ଞାନେ ଜ୍ଞାନଃ ଜ୍ଞାନାସୁ ଜ୍ଞାନେଷୁ, ସରି। ହେ ଜ୍ଞାନ ହେ ଜ୍ଞାନେ ହେ ଜ୍ଞାନାନି।
ଏଇଟା ମନେ ରଖିବାର ଉପାୟ ହେଲା, ଆପଣମାନେ ବେଶୀ କିଛି କରନ୍ତୁନି। ପ୍ରତିଦିନ ଗୋଟିଏ ଧାତୁର ଆଉ ଗୋଟିଏ ଶବ୍ଦର ସମାନ ଶବ୍ଦ ହେଇଥିବ। ଆଜି ରାମ, କାଲି ବାଳକ, ପରଦିନ ଏମିତି ସମାନ ମିଶୁଥିବା ଶବ୍ଦର ପ୍ରତିଦିନ ଗୋଟିଏ ଶବ୍ଦର ରୂପ ନ ଦେଖିକିରି ତାପରେ ଯଦି କିଛି ଭୁଲ ହଉଛି କରେକ୍ସନ, ଏମିତି କିଛି ଦିନ କଲେ ଲେଖୁ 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 ଆପେ ମନେ ରହିଯିବ। ଏମିତି ସିଧା ସିଧା ଘୋଷିବା ଅପେକ୍ଷା ଲେଖିବାର ଅଭ୍ୟାସ କରନ୍ତୁ। ଧୀରେ ଧୀରେ ଲେଖିବେ, ତାର ସଂସ୍କାର ଅଧିକା ରହିବ, ଭୁଲ ହେଲେ ଚେକ୍ କରୁଥିବେ। ଏମିତି କିଛି ଦିନ କଲେ ଆଜି ଏ ରୂପ, କାଲି ସେ ରୂପ, ଆଉ ସେମିତି ଗୋଟେ ଗୋଟେ ଧାତୁର ଦିଟା ଲକାର, ଲଟ୍ ଲୋଟ ଲଟ୍ ଲୋଟ, ଦିନକୁ ଗୋଟେ ଧାତୁ ଏମିତି କରିବେ ବୋଲେ ମନେ ରହିବ। ପୁସ୍ତକ ଶବ୍ଦର ରୂପ, କୃଷ୍ଣା କୁମାରୀ।
ପୁସ୍ତକಂ ପୁସ୍ତକେ ପୁସ୍ତକାନି। ପୁସ୍ତକಂ ପୁସ୍ତକେ ପୁସ୍ତକାନି। ପୁସ୍ତକେନ ପୁସ୍ତକାଭ୍ୟାಂ ପୁସ୍ତକୈଃ। ପୁସ୍ତକାୟ ପୁସ୍ତକାଭ୍ୟାಂ ପୁସ୍ତକେଭ୍ୟଃ। ପୁସ୍ତକାत् ପୁସ୍ତକାଭ୍ୟାಂ ପୁସ୍ତକେଭ୍ୟଃ। ପୁସ୍ତକସ୍ୟ ପୁସ୍ତକୟୋଃ ପୁସ୍ତକାନାं। ପୁସ୍ତକେ ପୁସ୍ତକୟୋଃ ପୁସ୍ତକେଷୁ। ହେ ପୁସ୍ତକ ହେ ପୁସ୍ତକେ ହେ ପୁସ୍ତକାନି।
ଠିକ। ପୁଷ୍ପାଞ୍ଜଳି ଭଉଣୀ, ପୁଷ୍ପ ଶବ୍ଦର ରୂପ କହିବ?
ପୁଷ୍ପଃ ପୁଷ୍ପା ପୁଷ୍ପଃ ପୁଷ୍ପୌ ପୁଷ୍ପାଣି।
ଓମ୍ ଓମ୍, ପୁଷ୍ପ ପୁଷ୍ପ ପୁଷ୍ପାଣି କେମିତି? ଯୋଉଠି ପୁଷ୍ପାଣି ଅଛି ସେଠି ପୁଷ୍ପ ହବନି। ହଁ।
ପୁଷ୍ପಂ ପୁଷ୍ପେ ପୁଷ୍ପାଣି, ପୁଷ୍ପಂ ପୁଷ୍ପେ ପୁଷ୍ପାଣି, ପୁଷ୍ପେନ ପୁଷ୍ପାଭ୍ୟାಂ ପୁଷ୍ପୈଃ, ପୁଷ୍ପାୟ ପୁଷ୍ପାଭ୍ୟାಂ ପୁଷ୍ପେଭ୍ୟଃ, ପୁଷ୍ପାत् ପୁଷ୍ପେଭ୍ୟଃ, ପୁଷ୍ପାत् ପୁଷ୍ପାଭ୍ୟାಂ ପୁଷ୍ପେଭ୍ୟଃ, ପୁଷ୍ପସ୍ୟ ପୁଷ୍ପୟୋଃ ପୁଷ୍ପାନାं, ପୁଷ୍ପେ ପୁଷ୍ପୟୋଃ ପୁଷ୍ପେଷୁ, ହେ ପୁଷ୍ପ ହେ ପୁଷ୍ପେ ହେ ପୁଷ୍ପାନି।
ବାସ୍। ପୁଷ୍ପେଷୁ ମଲ୍ଲୀ ନଗରେଷୁ ଦିଲ୍ଲୀ, ଗୋଟେ କଥା ଅଛି। ଆଉ ପୁଷ୍ପାଞ୍ଜଳି ଭଉଣୀ ପୁଷ୍ପ କଥା କହିଦେଲେ, ତାଙ୍କ କଥା ସିଏ କହିଲେ, ଆମେ ଆଉ କଣ କହିବାର ଅଛି। ଗାୟତ୍ରୀ, ଧନ ଶବ୍ଦର ରୂପ କହ ଗାୟତ୍ରୀ ପାଣିଗ୍ରାହୀ।
ଧନಂ ଧନେ ଧନାନି, ଧନಂ ଧନେ ଧନାନି, ଧନେନ ଧନାଭ୍ୟାಂ ଧନୈଃ, ଧନାୟ ଧନାଭ୍ୟାಂ ଧନେଭ୍ୟଃ, ଧନାତ୍ ଧନାଭ୍ୟାಂ ଧନେଭ୍ୟଃ, ଧନସ୍ୟ ଧନୟୋଃ ଧନାନାಂ, ଧନେ ଧନୟୋଃ ଧନେଷୁ ହେ ଧନ ହେ ଧନେ ହେ ଧନାନି।
ଠିକ, ସମ୍ୟକ। ସୁଭାଷିନୀ ଦିଦି, ବନ ଶବ୍ଦର ରୂପ କୁହନ୍ତୁ।
ବନಂ ବନେ ବନାନି, ବନಂ ବନେ ବନାନି, ବନେନ ବନାଭ୍ୟାಂ ବନୈଃ, ବନାୟ ବନାଭ୍ୟାಂ ବନେଭ୍ୟଃ, ବନାତ୍ ବନାଭ୍ୟାಂ ବନେଭ୍ୟଃ, ବନସ୍ୟ ବନୟୋଃ ବନାନି ବନେ
ବନୟୋ ବନାନାମ।
ବନାନାಂ, ବନସ୍ୟ ବନୟୋଃ ବନାନାಂ, ବନେ ବନୟୋଃ ବନେଷୁ, ହେ ବନ ହେ ବନେ ହେ ବନାନି।
ଠିକ, ସମ୍ୟକ। ବର୍ତ୍ତମାନ ଯେତିକି ସେ ଶବ୍ଦ ରୂପ କହିଥିଲା, ଶବ୍ଦ ରୂପ ଆମର ସରିଲା। ବର୍ତ୍ତମାନ ଆମେ ଧାତୁ ରୂପକୁ ଯିବା। ଏଇଠି ସେ ଦେଇଛି ଗୋଟେ ଗୋଟେ ଧାତୁର ପୁରା ରୂପ। ଠିକ। ତ ବର୍ତ୍ତମାନ ହାତ ସବୁ ପକେଇ ଦିଅନ୍ତୁ। ଧାତୁ ରୂପ କିଏ କିଏ କହିବେ ଲୋଟ ଲକାରର? ସେ ଅନୁସାରେ ଜଣ ଜଣ ପଚାରି। ଅନ୍ତର୍ଜାମ ଭାଇ କୁହନ୍ତୁ, ଭୂ ଧାତୁର ରୂପ ଲୋଟ ଲକାର। ଲୋଟ ଲକାର।
ଭବତି ଭବତୁ ଭବତି ଭବତି ଭବତୌ ଭବନ୍ତି।
ଇଏ କୋଉ ଲକାର କହୁଛନ୍ତି ଆପଣ? ଦିଟା ଲକାର ଆପଣଙ୍କୁ ପଢା ହେଲା, ଗୋଟେ ଲଟ ଆଉ ଗୋଟେ ଲୋଟ। ଲଟ ଲକାର ହଉଛି ବର୍ତ୍ତମାନ କାଳ, ଲୋଟ ଲକାର ହଉଛି ଆଦେଶ ଉପଦେଶ ଅର୍ଥରେ। ଆପଣ କୋଉ ଲକାର କହୁଛନ୍ତି?
ପଢୁଛି ସ୍ୱାମୀଜୀ, ଭବତି ଭବତଃ ଭବନ୍ତି।
ଏଇଟା କୋଉ ଲକାର? ଏଇଟା ତ ଆପଣଙ୍କୁ ଲୋଟ ଲକାର କଥା କୁହାଯାଇଛି, ଲୋଟ ଲକାର ଆଦେଶ ଅର୍ଥରେ।
ଆଦେଶ।
ଆପଣ କିଛି ପଢୁନାହାନ୍ତି, ନିଜ ଇଚ୍ଛା ଅନୁସାରେ ଲେଖି। ଆରେ ଏଇଟା କରୁନାହାନ୍ତି ଖାତାରେ? ଖାତାରେ କରିଛନ୍ତି ନା ନାଇଁ? ମୁଁ ପଚାରୁଛି।
ପଢୁଛି ପଢୁଛି।
ଆପଣ ଖାତାରେ କରିଛନ୍ତି ନା ନାଇଁ?
ନାଇଁ, ମୁଁ ଆଜି କରିପାରିନି ସ୍ୱାମୀଜୀ, ଏଇଟା ହଉଛି କରିପାରିନି।
କୁହନ୍ତୁ।
ଭବତୁ ଭବତାମ ଭବନ୍ତୁ। ଭବ ଭବତମ ଭବତ, ଭବାନୀ ଭବାବ ଭବାମ।
ଠିକ। ରାଜଗୋପାଳ, ପଠ ଧାତୁ ରୂପାଣି ଲୋଟ ଲକାରେ।
ପଠତୁ ପଠତାಂ ପଠନ୍ତୁ, ପଠ ପଠତಂ ପଠତ, ପଠାନି ପଠାବ ପଠାମ।
ଠିକ, ସମ୍ୟକ। ଅରୂପାନନ୍ଦ ମହାଭାଗ, ଲିଖ ଧାତୋ ରୂପାଣି।
ଲିଖତୁ ଲିଖତାಂ ଲିଖନ୍ତୁ। ଲିଖ ଲିଖତಂ ଲିଖତ। ଲିଖାନି ଲିଖାବ ଲିଖାମ।
ନିରଞ୍ଜନ ମହାଭାଗ, ଗମ ଧାତୋ ରୂପାଣି।
ଗଚ୍ଛତୁ ଗଚ୍ଛତାಂ ଗଚ୍ଛନ୍ତୁ। ଗଚ୍ଛ ଗଚ୍ଛତಂ ଗଚ୍ଛତ। ଗଚ୍ଛାନି ଗଚ୍ଛାବ ଗଚ୍ଛାମ।
ସମ୍ୟକ। ରାଜକୁମାରୀ, ସ୍ଥା ଧାତୋ ରୂପାଣି।
ହଁ ସ୍ୱାମୀଜୀ।
କୁହନ୍ତୁ।
ତିଷ୍ଠତୁ ତିଷ୍ଠତାಂ ତିଷ୍ଠନ୍ତୁ, ତିଷ୍ଠ ତିଷ୍ଠତಂ ତିଷ୍ଠ ତିଷ୍ଠତಂ ତିଷ୍ଠତ, ତିଷ୍ଠାନି ତିଷ୍ଠାବ ତିଷ୍ଠାମ।
ଠିକ, ସମ୍ୟକ ଅସ୍ତି।
ଧନ୍ୟବାଦ।
ଜୟନ୍ତ, ପା ଧାତୋ ରୂପାଣି।
ସ୍ୱାମୀଜୀ, ପିବତୁ ପିବତାಂ ପିବନ୍ତୁ, ପିବ ପିବତಂ ପିବତ, ପିବାନି ପିବାବ ପିବାମ।
ଠିକ। ରାଜେନ୍ଦ୍ର ମହାଭାଗ, ଦୃଶ୍ ଧାତୋ ରୂପାଣି। ଆରେ ଯୋଉମାନେ କହିସାରିଲେ ହାତଟା ଟିକେ ଡାଉନ କର।
ପଶ୍ୟତୁ ପଶ୍ୟତାಂ ପଶ୍ୟନ୍ତୁ। ପଶ୍ୟ ପଶ୍ୟତಂ ପଶ୍ୟତ। ପଶ୍ୟାନି ପଶ୍ୟାବ ପଶ୍ୟାମ।
ପଶ୍ୟାନି ପଶ୍ୟାବ ପଶ୍ୟାମ। ଠିକ। ପ୍ରତିଭା ଭଉଣୀ, ବଦ ଧାତୁ ରୂପାଣି।
ଆଜ୍ଞା ସ୍ୱାମୀଜୀ। ବଦତୁ ବଦତାಂ ବଦନ୍ତୁ। ବଦ ବଦତಂ ବଦତ। ବଦାନି ବଦାବ ବଦାମ।
ଠିକ। ଶିବାନୀ ଅଛି? କହିବ?
ଆଜ୍ଞା ସ୍ୱାମୀଜୀ।
ହଁ, ଇସ୍ ଧାତୁର ରୂପ। ହଁ କୁହ, ଇସ୍ ଧାତୁର ରୂପ କୁହ।
ଇଚ୍ଛତୁ ଇଚ୍ଛତାମ ଇଚ୍ଛନ୍ତୁ, ଇଚ୍ଛ ଇଚ୍ଛତମ ଇଚ୍ଛତ, ଇଚ୍ଛାନି ଇଚ୍ଛାବ ଇଚ୍ଛାମ।
ଇଚ୍ଛାନି ଇଚ୍ଛାବ ଇଚ୍ଛାମ। ଠିକ।
ଧନ୍ୟବାଦ।
ପୁଷ୍ପାଞ୍ଜଳି ଭଉଣୀ, ପ୍ରଚ୍ଛ ଧାତୁର ରୂପ କହିପାରିବ?
କୋଉଟା କହିଲେ ସ୍ୱାମୀଜୀ, ମତେ ଶୁଭିଲାନି।
ପ୍ରଚ୍ଛ, ପ୍ରଚ୍ଛ ମାନେ ପଚାରିବା। ପୃଚ୍ଛତୁ।
ପୃଚ୍ଛତୁ, ହଁ। ପୃଚ୍ଛତୁ ପୃଚ୍ଛତାಂ ପୃଚ୍ଛନ୍ତୁ, ପୃଚ୍ଛ ପୃଚ୍ଛତಂ ପୃଚ୍ଛତ, ପୃଚ୍ଛାନି ପୃଚ୍ଛାବ ପୃଚ୍ଛାମ।
ପୃଚ୍ଛାନି ପୃଚ୍ଛାବ ପୃଚ୍ଛାମ। ସରିଲା। ଠିକ। ବର୍ତ୍ତମାନ ଆମେ ବାକ୍ୟ ଗଠନ କରିବା। ଗାୟତ୍ରୀ, ଅଭିତଃ ଶବ୍ଦକୁ ନେଇକରି ବାକ୍ୟଟେ କୁହ। ଅଭିତଃ, ଅଭିତଃ ମାନେ?
ହଁ
ଉଭୟ ଆଡେ ଅଭିତଃ। କୁହ।
ସ୍ୱାମୀଜୀ।
ହବନି? ଠିକ ଅଛି, ଆଗକୁ ଯିବା, ପଚାରିବା। ପରବର୍ତ୍ତୀ ପଚାରୁଛି। ସଂଯୁକ୍ତା ଭଉଣୀ କହିବ ଅଭିତଃ ଶବ୍ଦକୁ ନେଇକରି ବାକ୍ୟ। ଅଭିତଃ ମାନେ ଉଭୟ ପାର୍ଶ୍ୱରେ।
ଗ୍ରାମಂ ଅଭିତଃ ଜଲଂ ଅସ୍ତି।
ହଁ, ଗ୍ରାମମ ଅଭିତଃ ଜଲମ ଅସ୍ତି। ଆମ ସଂଯୁକ୍ତା ଭଉଣୀ କପି ପେଷ୍ଟ ମାଷ୍ଟର, ଦିଆ ହେଇଛି ଉପରେ ଦେଖିକି କହିଦେଲେ। ଠିକ।
ମୁଁ ଖାତାରେ କରିଥିଲି।
ଆଚ୍ଛା, ବହୁତ ବଢିଆ, ବହୁତ ବଢିଆ। ରବୀନ୍ଦ୍ରନାଥ ଭାଇ, ଉଭୟତଃ ଶବ୍ଦକୁ ନେଇକରି।
ମନ୍ଦିରଂ ଉଭୟତଃ ଜଲମ୍ ଅସ୍ତି।
ମନ୍ଦିରମ ଉଭୟତଃ, ଠିକ। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ ପରିତଃ ଶବ୍ଦକୁ ନେଇକରି। ଚାରିଆଡେ।
ଗୃହଂ ପରିତଃ ବୃକ୍ଷାନି ସନ୍ତି।
ଭୁଲ ହେଲା, ବୃକ୍ଷ ଶବ୍ଦ ନପୁଂସକ ନାହିଁ।
ବୃକ୍ଷାଃ।
ହଁ, ବୃକ୍ଷାଃ।
ଗୃହଂ ପରିତଃ ବୃକ୍ଷାଃ ସନ୍ତି।
ବୃକ୍ଷାଃ ସନ୍ତି, ଠିକ। ଆଉ ଲୋକନାଥ, ତମେ କଣ ଆଜି ଖାଲି ଜଏନ କରିକି ପଳେଇଛ କୁଆଡେ? ସର୍ବତଃ ଶବ୍ଦକୁ ନେଇକରି ପ୍ରଜ୍ଞା କହିବ?
ଚେଷ୍ଟା କରୁଛି।
କୁହ।
ସର୍ବ ଚାରିଆଡେ, ସର୍ବତ୍ର।
ସର୍ବତ୍ର ମାନେ ଚାରିଆଡେ, ସବୁଆଡେ। ସର୍ବତ୍ର ମାନେ ସବୁଆଡେ।
ସ୍ୱାମୀଜୀ କହି।
ପ୍ରଜ୍ଞା କହୁଛି ନା? ତମେ ଓଡିଆରେ ବାକ୍ୟ
ଆଜ୍ଞା, ହଁ।
ଓଡିଆରେ ଆଗ କୁହ। ଓଡିଆରେ ବାକ୍ୟଟା କହିଲେ ତାକୁ ତମ ସଂସ୍କୃତରେ କରିବାଟା ସହଜ ହବ।
ବିଦ୍ୟାଳୟ ଚାରିପଟେ ରାସ୍ତା ଅଛି।
କୁହ।
ବିଦ୍ୟାଳୟ ସର୍ବତଃ
ରାସ୍ତାକୁ କଣ ଦିଆହେଇଥିଲା? ମାର୍ଗ ଦିଆହେଇଥିଲା।
ମାର୍ଗ, ହଁ। ମାର୍ଗ ଅସ୍ତି।
ହଁ, ବିଦ୍ୟାଳୟಂ ସର୍ବତଃ ମାର୍ଗ ଅସ୍ତି ବା ମାର୍ଗାଃ ସନ୍ତି। ଚାରିଆଡେ ହେଲେ ରୋଡ ଟା 1 2 3 4 ହେଇଥିବ। ଯଦି ଗୋଟେ ଗୋଲେଇ ରୋଡ ଥିଲେ ବି ମାର୍ଗ ଅସ୍ତି ହେଇପାରିବ। ଯଦି ଆମେ ଦେଖ ଦିଟା କଥା ମନେ କରନ୍ତୁ, ତମର ଗୋଟେ କୋଉଠି ଗୋଟେ ସ୍କୁଲ ଥାଉଛି, ତା ସ୍କୁଲର ଚାରିଆଡେ ରାସ୍ତା ଥାଉଛି। ତ ଯୋଉଠି ଚାରିଆଡେ ରାସ୍ତା ଥିବ ସେଟା ଗୋଟେ ରାସ୍ତା ଗୋଲେଇକିରି ଅଛି। ଯେମିତି ଆମେ ଘର ମାନଙ୍କ ଭିତରେ ବି କୌଣସି ଆମ ପାଚେରୀ କଡେ କଡେ ରାସ୍ତା କରୁଛେ ଯେମିତି, ତ ସେଭଳି ଭାବରେ ଏଇଟା ମଧ୍ୟ ହେଇପାରିବ।
ଗୋଟେ ରାସ୍ତା ହେଲେ। ଆଉ ଯଦି ନାହିଁ, ସେଠି ବହୁ ବଚନ ହବ।
ଆଜ୍ଞା।
ହେଲା।
ଆଜ୍ଞା।
ହଁ, ଠିକ ଅଛି।
ସ୍ୱାମୀଜୀ।
ଆଜ୍ଞା, କୁହନ୍ତୁ।
ସର୍ବତଃ ଜାଗାରେ ବାୟୁ ସର୍ବତଃ ଅସ୍ତି କହିଲେ ହବ?
ହୁଁ, ସବୁବେଳେ ଅଛି। ନାଇଁ, ହଁ, ନାଇଁ, ଏଇଠି ସର୍ବତଃରେ ଦ୍ୱିତୀୟ ହଁ ଅଛି। କାହାର ସର୍ବତଃ ଏଇଟା? ସର୍ବତଃ ବୁଝିବା ପାଇଁ ଆଜ୍ଞା, ପୃଥିବୀ ସର୍ବତଃ ତମେ ଏମିତି କହିବ, କାହାର ସର୍ବତଃ ସେଇଟା? ଦେଖ, ଦିଟା ଶବ୍ଦ ଅଲଗା ଅଲଗା। ଗୋଟେ ହଉଛି ସର୍ବତ୍ର, ଆଉ ଗୋଟେ ହଉଛି ସର୍ବତଃ। ହେଲା? ସର୍ବତ୍ର ଶବ୍ଦ ଗୋଟେ ଭିନ୍ନ, ସର୍ବତଃ ଶବ୍ଦ ଗୋଟେ ଅଲଗା। ସର୍ବତଃ ଶବ୍ଦ ଲଗେଇଲେ ତା ଆଗରେ ଗୋଟେ କର୍ମ ରହିବାକୁ ପଡେ, କାହାର ସର୍ବତଃ। ହେଲା? ବୁଝିହେଲାନି?
ଆଜ୍ଞା, ବୁଝିପାରିଲି।
ହଁ, ସର୍ବତ୍ର ଆଉ ସର୍ବତଃ ଏକା ନୁହେଁ। ହଉ, ତାପରେ ଆସିଲା ପ୍ରତି। ପ୍ରତି ଶବ୍ଦର ଅର୍ଥ ହଉଛି ଆଡକୁ। ଅନିତା କହ, ପ୍ରତି ଲଗେଇକି ଗୋଟେ ବାକ୍ୟ କହ। ଓଡିଆରେ କହ, କହିକି ତାପରେ ସଂସ୍କୃତରେ କରିବୁ। ଶୁଭୁଛି ମୋ କଥା?
ଆଜ୍ଞା।
କହ।
ବାଳକ ଘର ଆଡକୁ ଆସୁଛି।
କହ, ଗୋଟେ ଗୋଟେ ଶବ୍ଦର ପରେ କରେ।
ବାଳକଃ ଗୃହಂ ପ୍ରତି।
ଗୃହಂ ପ୍ରତି।
ଆସୁଛି ମାନେ?
ଆସୁଛି ମାନେ କଣ? ଯାଉଛି ମାନେ ଗଚ୍ଛତି, ଆସୁଛି ମାନେ?
ଆଗଚ୍ଛତି।
ଆଗଚ୍ଛତି, ଠିକ। ତାପରେ ଦିକ୍ ଶବ୍ଦ। ଦିକ୍ ଶବ୍ଦ ନେଇକିରି ଆମେ ଗୋଟେ ବାକ୍ୟ କରିବା। ହଁ, ଗାୟତ୍ରୀ ପାତ୍ର, ଦିକ୍ ଶବ୍ଦକୁ ନେଇକିରି କହିପାରିବ?
ଆଜ୍ଞା, ଦୁର୍ଜନମ ଧିକ୍।
ହଁ, ଦୁର୍ଜନମ ଦିକ୍। ଆଚ୍ଛା, ଆଉ ଥରେ ବିନା ଶବ୍ଦକୁ ନେଇକିରି ରବି ନାରାୟଣ କୁହ।
ସ୍ୱାମୀଜୀ, ବିଦ୍ୟାಂ ବିନା ଧର୍ମಂ ନାସ୍ତି ହବ?
ବିଦ୍ୟାಂ ବିନା କଣ ନାସ୍ତି?
ଧର୍ମ।
ଧର୍ମ। ବିଦ୍ୟାಂ ବିନା, ହଁ।
ନାସ୍ତି।
ବିଦ୍ୟାಂ ବିନା, ହଁ, ବିଦ୍ୟାಂ ବିନା ଧର୍ମ ନାସ୍ତି ହବ। ବିଦ୍ୟା ନାହିଁ ତ ଧର୍ମ, ଅବିଦ୍ୟାରେ ତ ଭୁଲ ହବ। ବିଦ୍ୟାಂ ବିନା ଜୀବନମ ବୃଥା, ବିଦ୍ୟାಂ ବିନା ସମ୍ମାନମ ନାସ୍ତି।
ଧର୍ମ ହବ, ଧର୍ମ ଲଗା ହୁଏ।
ହଁ, ଧର୍ମ ପୁଲ୍ଲିଙ୍ଗ ଶବ୍ଦ। ଏଷଃ ଧର୍ମ ସନାତନଃ କହୁଛେ ନା ଆମେ। ଦଶକମ ଧର୍ମ ଲକ୍ଷଣମ, ଧର୍ମ ଶବ୍ଦ ପୁଲ୍ଲିଙ୍ଗ।
ସ୍ୱାମୀଜୀ, ଜଳମ ବିନା ଜୀବନଂ ନାସ୍ତି ହବ?
ହଁ, ଜଲମ ବିନା ଜୀବନ ନାସ୍ତି। ତାପରେ ଗୋଟେ ଶବ୍ଦ ହେଲା ପଠତୁ। ଗାୟତ୍ରୀ ପାଣିଗ୍ରାହୀ କୁହ।
ହରିଃ ସତ୍ୟାର୍ଥ ପ୍ରକାଶಂ ପଠତୁ।
ହରିଃ ସତ୍ୟାର୍ଥ ପ୍ରକାଶಂ ପଠତୁ, ଠିକ। ତାପରେ ପଠ ଶବ୍ଦ। ପଠ ଶବ୍ଦରେ ଦୀପ୍ତିରାଣୀ କହ। ପଠ ମାନେ ଆଗ ବୁଝିଲୁ? ପଠ ମାନେ କଣ ଯେ?
ପଢିବା।
କହ ତୁ ଆଗ ଓଡିଆରେ ଆଗ ବୁଝେ, ତାପରେ ଠିକ ବାକ୍ୟ କରିବୁ। ପଠ ମାନେ କଣ?
ପଢିବା।
ପଠ ଧାତୁ ମାନେ ତ ପଢିବା। ପଠ ଧାତୁରୁ ପଠ ହେଇଛି, ଏଇଟା ହଳନ୍ତ ନାହିଁ। ଯେମିତି ପଠ ତ ଗୋଟେ ରୂପ, ସେମିତି ପଠ ଗୋଟେ ରୂପ। ଯେମିତି ସିଏ ପଢେ, ସେମାନେ ପଢନ୍ତି, ସେ ଦୁଇ ଜଣ ପଢନ୍ତି, ସେ ପଢୁ କହୁଛେ। ଏମିତି ପଠର ହଉଛି ତୁ ପଢେ, ତ ସେଟା କଣ ହବ ସଂସ୍କୃତରେ? ତୁ ପଢେ ବୋଲି ଯଦି ଆମେ କହିବା, ତୁ ସଂସ୍କୃତରେ କହ କଣ ହବ?
ତ୍ୱಂ ପଠ।
ତ୍ୱಂ ପଠ।
ଏମିତି ବଦ ଧାତୁର ରୂପ। ପୁଷ୍ପାଞ୍ଜଳି ଭଉଣୀ ହାତ ଉଠେଇଛ, କଣ କୁହ?
ମୁଁ କହିବି କି ବୋଲି ହାତ ଦେଲି।
ହଉ ହଉ, କୁହ। ବଦ ଧାତୁକୁ ନେଇକିରି, ବଦ ଶବ୍ଦକୁ ନେଇକିରି କୁହ।
ସତ୍ୟଂ ବଦ।
ସତ୍ୟମ ବଦ। ଅର୍ଥାପତ୍ତିରେ କଣ ହବ? ଆମେ ପଢୁଛ ନା ନ୍ୟାୟ ଦର୍ଶନ? ସତ୍ୟମ ବଦ ଅର୍ଥାପତ୍ତିରେ କଣ ବାକ୍ୟ ହବ?
ସତ୍ୟ କୁହ।
ଅର୍ଥାପତ୍ତିରେ ବାକ୍ୟ କଣ ହବ? ସତ୍ୟମ ବଦ ମାନେ ସତ କୁହ। ଅର୍ଥାପତ୍ତିରେ ହବ ଅସତ୍ୟ କୁହ ନାହିଁ, ଅସତ୍ୟମ ନ ବଦ।
ଅସତ୍ୟମ ନ ବଦ।
ଆଉ କଣ, ସେ ପାଠ ସରିଲେ ସରିଗଲା ତୋର, ଆଉ କଣ ଏଡେ ବଡ ଦର୍ଶନ ପଢିଲ? ସତ୍ୟମ ବଦ, ଅସତ୍ୟମ ନ ବଦ। ଠିକ। ତାପରେ ତିଷ୍ଠ ଶବ୍ଦ। ତିଷ୍ଠ ଶବ୍ଦକୁ ନେଇକିରି ଆମେ ଗୋଟେ ବାକ୍ୟ କହିବା। ହଁ ପ୍ରଜ୍ଞା କୁହ, ତିଷ୍ଠ ଶବ୍ଦରେ କଣ ହବ?
ସ୍ୱାମୀଜୀ ମତେ ପଚାରିଲେ କି?
ପ୍ରଜ୍ଞା, ଯାହା ନା ପ୍ରଜ୍ଞା ତାକୁ ପଚାରିଲି।
ନା କ୍ଷମତା।
ସ ବାଳକ ଗୃହଂ ତିଷ୍ଠତି।
ଆଗ ତିଷ୍ଠ, ତିଷ୍ଠ ମାନେ କଣ ମତେ ତାର ଅର୍ଥ କୁହ। ତମେ ଆଗ ଓଡିଆରେ ବୁଝ ତାକୁ, ଇଆଡେ ସିଆଡେ ଗୁଲି ଘାଣ୍ଟି କରିବା ଅପେକ୍ଷା। ଯେମିତି ମୁଁ କହିଲି ବଦ ମାନେ କୁହ ବୋଲେ ସେ କହିଲେ ସତ୍ୟମ ବଦ, ସତ କୁହ। ସେମିତି ପଠ ଶବ୍ଦର ଅର୍ଥ ପଢ, ହେଲେ ତ୍ୱମ ପଠ ସେ କହିଲେ। ସେମିତି ତିଷ୍ଠର ଅର୍ଥ କଣ?
ତୁମେ ରୁହ, ତିଷ୍ଠ।
ତୁମେ ରୁହ, ବାସ୍, ତୁମେ ରୁହ। ତାକୁ ଇଆଡୁ ସିଆଡୁ କରିବା ଦରକାର ନାହିଁ। ତୁମେ ରୁହକୁ ଓଡିଆରେ କୁହ।
ତ୍ୱଂ ଗୃହଂ ତିଷ୍ଠ।
ତ୍ୱಂ ଗୃହେ ତିଷ୍ଠ, ଗୃହಂ ତିଷ୍ଠ ହବ ନାହିଁ, ତୁମେ ଘରେ ରୁହ। ତ୍ୱಂ ଗୃହେ ତିଷ୍ଠ। ସବୁବେଳେ ଦେଖ, ଏ ତିଷ୍ଠ ପାଇଁ ଆଉ କୌଣସି ଶବ୍ଦ ବ୍ରହ୍ମାଣ୍ଡରେ ହେଇପାରିବନି, ତ୍ୱମ ଶବ୍ଦ ହିଁ ଲାଗିବ କର୍ତ୍ତା, ଆଉ କିଛି ଲାଗିପାରିବନି ସେଠି। ତମକୁ ତ ସେ ତିଷ୍ଠ ଶବ୍ଦକୁ ନେଇକିରି ଗୋଟେ ବାକ୍ୟ କୁହ ବୋଲି କୁହାଯାଇଛି। ତମେ ତିଷ୍ଠ ତ କୁଆଡେ କହୁଥିଲ? ତିଷ୍ଠ ତ କହିଲି ମୁଁ, ଲେଖା ହେଇଛି ତିଷ୍ଠ, ତିଷ୍ଠକୁ ନେଇକିରି କୁହ। ବାକ୍ୟ ଶବ୍ଦ ହଉଛି ଇଚ୍ଛାନି। ଇଚ୍ଛାନି ଶବ୍ଦକୁ ନେଇକିରି ଆମେ ଗୋଟେ ବାକ୍ୟ କରିବା। ଆଉ ରାଜେନ୍ଦ୍ର ଭାଇ କୁହନ୍ତୁ।
ଅହಂ ପୁଷ୍ପମ ଇଚ୍ଛାନି।
ଅହಂ ପୁଷ୍ପମ ଇଚ୍ଛାନି। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ, ଲିଖାନି।
କଣଟା?
ଲିଖାନି, ଲିଖାନି।
ଅହಂ ଗଳ୍ପಂ ଲିଖାନି।
ଅହಂ ଗଳ୍ପಂ ଲିଖାନି, ଠିକ। ଏ ଲିଖାନି ଆସିଲା, ଗୋଟେ ମନେ ପଡିଗଲା। ଆଚ୍ଛା, ଏଇଟା ତ ଆଗକୁ ଟିକେ ଯିବା। ଆଜି ଆପଣମାନଙ୍କୁ ଗୋଟେ ସୂଚନା ଦିଆହେଇଛି ଆନନ୍ଦ ଭାଇ ହେରିକାଙ୍କ ତରଫରୁ। ପଢିଛନ୍ତି କିଏ? ହ୍ୱାଟ୍ସଆପ ରେ ଯାଇଛି ସବୁ ଗ୍ରୁପରେ।
ହଁ ସ୍ୱାମୀଜୀ, ପଢିଛି।
ପଢିଛନ୍ତି। ସେଇଠି ଦିଆହେଇଛି ଆପଣମାନେ କେବେ ବୈଦିକ ବିଚାରକୁ ଆସିଲେ। ଏଇ ଲିଖାନି ଶବ୍ଦ ଆସିଲା ତ, ଲିଖାନି ଶବ୍ଦର ଅର୍ଥ ହଉଛି ଲେଖିବା ଉଚିତ। ହେଲା, ମୁଁ ଲେଖିବା ଉଚିତ। ତ ସେ ଲିଖାନି ଆସିଲା ବୋଲି ମୋର ମନେ ପଡିଗଲା। ତ ଆପଣମାନଙ୍କୁ ସବୁ ସୂଚନା ଦିଆହେଇଛି ଯେ ଆପଣମାନେ ଚାରିଟା କଥା, ବ୍ୟକ୍ତିଗତ ଭାବରେ ଆମ ସଂସ୍ପର୍ଶରେ ଆସିକିରି ଅଥବା ବେଦ ପ୍ରଚାର ସମିତି ବା ଶ୍ରୁତିନ୍ୟାସ ସଂସ୍ପର୍ଶରେ ଆସିକିରି, ସେ ତିନି ଚାରିଟା କୋଶ୍ଚିନ୍ ଦିଆହେଇଛି। ଆପଣମାନଙ୍କର କଣ ପରିବର୍ତ୍ତନ ହେଇଛି, ଆପଣମାନେ କଣ ଶିଖିଛନ୍ତି, ଯଦି ଆଗରୁ ବୈଦିକ ବିଚାର ଥିଲେ ଏ ସଂଗଠନ ସହିତ ମିଶିଲେ କଣ ଉନ୍ନତି ହେଲା, ଯଦି ଆଗରୁ ନଥିଲେ ତ କେମିତି ଭାବରେ ବୈଦିକ ବିଚାରକୁ ଆସିଲେ, ଏ ତିନି ଚାରିଟା ପ୍ରଶ୍ନର ଉତ୍ତର ଆଉ ଆପଣଙ୍କର ଯାହା ବିଶେଷ ଅନୁଭବ ଅଛି, ହେଲା, କଣ ଉପକୃତ ହେଇଛନ୍ତି ସେଟା ସମସ୍ତେ ଲେଖିବେ। ତେଣୁ ସେ ଲିଖାନି ଶବ୍ଦ ଆସିଲା ତ ଏଇଟା ଏସବୁ ଅର୍ଥରେ ଅହମ ଲିଖାନି ବୋଲେ ମୁଁ ଲେଖିବା ଉଚିତ, ସେ ଶବ୍ଦ ଆସିଲା ବୋଲିକି ମୁଁ ଏଇଟା ତାର ଦୃଷ୍ଟାନ୍ତ ଦେଇଦେଲି। ସମସ୍ତଙ୍କୁ ସୂଚନା ଗ୍ରୁପରେ ଯାଇଛି, ସମସ୍ତେ ଲେଖିବେ। ଆଉ ଯାହା ଯାହା ପାଖରେ ପୁରୁଣା ପୁରୁଣା ଫଟୋ ଥିବ, କୌଣସି କାର୍ଯ୍ୟକ୍ରମରେ ଆମେ ସେମାନଙ୍କ ଗାଁକୁ ଯାଇଥିବା, ତାଙ୍କ ଘରକୁ ଯାଇଥିବା, କୌଣସି ବିଶେଷ କାର୍ଯ୍ୟକ୍ରମର, ତା ଦ୍ୱାରା କେତେ ବର୍ଷ ହେଲା କୋଉ ଗାଁରେ, ଏସବୁ କରିବାର ଉଦ୍ଦେଶ୍ୟ ହଉଛି, କିଛି ଲୋକ କହିଲେ କୋଉ ଗାଁରେ କେବେ କାମ ଆରମ୍ଭ ହେଇଥିଲା, କୋଉ ଗାଁରେ କେବେ ସଂଗଠନ ତିଆରି ହେଇଥିଲା, ତାର ପ୍ରଥମ ଯଜ୍ଞ କେବେ ହେଇଥିଲା, ସେ ପୁରୁଣା ଫଟୋ ଥିଲେ ପଠେଇବେ। ହେଲା, ଠିକ। ତାପରେ ଆସିଲା ପୃଚ୍ଛାନି। ପୃଚ୍ଛାନି ଶବ୍ଦକୁ ନେଇକରି ଗୋଟେ ବାକ୍ୟ ରବୀନ୍ଦ୍ରନାଥ ଭାଇ କୁହନ୍ତୁ।
ଅହଂ ପ୍ରଶ୍ନଂ ପୃଚ୍ଛାମି।
ପୃଚ୍ଛାନି, ମୁଁ ପ୍ରଶ୍ନ ପଚାରିବା ଉଚିତ। ହେଲା, ଠିକ ଅଛି। ରାଜକୁମାରୀ, ଅଭିତଃ ଜଲମ, ରିକ୍ତ ସ୍ଥାନ, ଶୂନ୍ୟ ସ୍ଥାନ ପୂରଣ କର। ଅଭିତଃ ଜଲମ।
ଗ୍ରାମମ୍ ଅଭିତଃ ଜଲମ୍।
ଗ୍ରାମମ୍ ଅଭିତଃ ଜଲମ। ସମ୍ୟକ। କୃଷ୍ଣା କୁମାରୀ, ଉଭୟତଃ ବନମ।
ନଗରମ୍ ଉଭୟତଃ ବନମ୍।
ବନମ, ଠିକ। ମୀନା କୁମାରୀ, ଡେସ୍ ପରିତଃ ପୁଷ୍ପାଣି ସନ୍ତି।
ବିଦ୍ୟାଳୟं ପରିତଃ ପୁଷ୍ପାଣି ସନ୍ତି।
ବିଦ୍ୟାଳୟं ପରିତଃ ପୁଷ୍ପାଣି ସନ୍ତି। ଜୟନ୍ତ ଧିକ୍, ମାନେ ଶୂନ୍ୟ ଦିକ୍। ଜୟନ୍ତମ ଧିକ୍ କଣ କହିଲ, ଶୁଭୁଛି କିଏ ମତେ?
ଦୁର୍ଜନମ ଧିକ୍।
ହଁ, ଦୁର୍ଜନମ ଧିକ୍। ମତେ ତମ ବାକ୍ୟଟା ଅସ୍ପଷ୍ଟ ଶୁଭିଲା ବୋଲି ମତେ କହିଦେଲ ଜୟନ୍ତମ ଧିକ୍। ହଁ, ଆଚ୍ଛା।
ସ୍ୱାମୀଜୀ, ଚୌରମ ଧିକ୍, ଚୌରମ ଧିକ୍ ହବ।
ହଁ, ଚୌରମ ଧିକ୍ ହବ।
ସ୍ୱାମୀଜୀ, ଅହମ ଧିକ୍ କହିଲା।
ନାଇଁ, ମାମ ଧିକ୍ କହିବ, ଅହମ ନାଇଁ। ଦ୍ୱିତୀୟ ବିଭକ୍ତି ହବ ନା। ଅହମ ତ ଏକ ବଚନ, ଏ ପ୍ରଥମ ବିଭକ୍ତି ଆସିଲା ଅହମ ଆବାମ ବୟମ। ମାମ ଧିକ୍ କହିବ ତମେ, ମାମ ଧିକ୍। ଯାହାକୁ ପାଠ ସାଠ କିଛି ଆସୁନଥିବ, ବିଦ୍ୟା ମାରିଲେ ପଦେ, ସେ ସେଟା କହିବ ଅହମ ମାମ ଧିକ୍। ହେଲା। ଅନିତାକୁ ତ ବହୁତ କିଛି ଆସୁଛି, ଆଉ ଧିକ୍ କୁଆଡେ ହେଲା? ଆଉ ତ୍ୱମ୍ ଡେସ୍ ପଠ। ଏଇଟା କାହାକୁ ପଚାରିବା? କିଏ ଗୋଟେ କହିଦିଉ।
କହିଦେବି। ପୁସ୍ତକ।
ହଁ, କହିଦେ, ତୁ କହିଦେ।
ତ୍ୱಂ ପୁସ୍ତକಂ ପଠ।
ପଠ କିଏ ରେ ସେଟା? ଖଟ।
ପଠ।
କହିଲା। ହଁ, ପଠ କିଏ କହିଲା ଏଇଟା?
ଏଇଟା ଅଛି ସ୍ୱାମୀଜୀ, ତ୍ୱಂ ଡ୍ୟାସ୍ ପଠ।
ହଁ, ପଠ ନାଇଁ ଲୋ ଝିଅ, ପଠ। ଏଇଟା ସଂସ୍କୃତ, ଏଇଟା ହିନ୍ଦୀ ନାହିଁ। ତୁ ହିନ୍ଦୀ ପଢୁଥିଲୁ ନା, ଟିକେ ଗଡବଡ ହେଇଗଲା ଏଇଟା ତୋର। ପଠ। ତମେ ସବୁ
ପୁସ୍ତକಂ ପଠ।
ପଠ ନାଇଁ, ପଠ। ଏଇଟା ଫଟ ଫାଟ ନାଇଁ ଏଠି, ଏଇଟା ସଂସ୍କୃତ। ତମେ ସବୁ ଯେତିକି ହିନ୍ଦୀ ଭାଷୀ ଲୋକ, ଅନ୍ତିମ ସ୍ୱର ଭକ୍ଷଣ ତମେ, ଶେଷ ସ୍ୱର ବର୍ଣ୍ଣ ଖାଇଦେବା ଲୋକ ତମେ ସବୁ। ବୟମ ସଂସ୍କୃତାଃ ବୁଭୁକ୍ଷିତାଃ ନ, ୟୁୟମ ବୁଭୁକ୍ଷିତାଃ। ତମେ ସବୁ ଭୋକିଲା ଲୋକ, ତେଣୁ ତମେ ଅକ୍ଷର ମଧ୍ୟ ଖାଇଦଉଛ। ଆମେ ସଂସ୍କୃତ ସଭ୍ୟ ଲୋକ, ଯେମିତି ଲେଖା ହେଇଛି ସେମିତି କହିବୁ। ପଠ ମାନେ ପଠ, ପଠ ନାହିଁ। ପଠ ସେତେବେଳେ ହବ ଠରେ ଯେତେବେଳେ ହଳନ୍ତ ଦିଆହବ। ବୁଝିଲୁ?
ଆଜ୍ଞା।
ହୁଁ।
ସ୍ୱାମୀଜୀ, ଗୋଟେ ପଚାରିବି। ସ୍ୱାମୀଜୀ, ଗୋଟେ ପଚାରିବି।
ହୁଁ, ପୃଚ୍ଛତୁ ପୃଚ୍ଛତୁ ଭବତୀ।
ସ୍ୱାମୀଜୀ, ଦେହି ଦୁଃଖ, ତୁ ସଜ୍ଜନକୁ ଦୁଃଖ ନ ଦେ। ତାର ମୁଁ ଲେଖିଛି ତ୍ୱಂ ସଜ୍ଜନମ ଦୁଃଖ ନ ଦେହି, ଭୁଲ ହବ କି?
ନା, ଦେହି ହବ ନା, ମଧ୍ୟମ ପୁରୁଷ ଏକ ବଚନରେ ଦେହି। ଦେହିଟା ତମକୁ ପଢା ହେଇନି ତ, କିନ୍ତୁ ହେଇପାରିବ ଦେହି।
ଆଚ୍ଛା।
ତମକୁ ଏଇଠି ଦୁଃଖ ଦବାଟାକୁ ଗୋଟେ ଧାତୁ କରି ତୁଦ ଧାତୁ ଯାଇଛି। ତମେ ଯଦି ଅଲଗା ଅଲଗା କରିବ,
ଆଚ୍ଛା ଆଚ୍ଛା।
ଅଲଗା କରିବ, ସେତେବେଳେ ଦୁଃଖମ ନ ଦେହି ହବ, ନ ଦଦ ବି ହବ, ନ ୟଚ୍ଛ ବି ହବ। କେତେ ଧାତୁ ଅଛି ଏଠି। ଦୁଃଖ ଦବାଟାକୁ ଗୋଟେ ଧାତୁ କରି କୁହାଯାଇଛି।
ତୁଦତି, ତୁଦତି, ହଁ।
ହଉ, ବୁଝିଗଲା?
ସ୍ୱାମୀଜୀ, ଗୋଟେ ପଚାରିବି। ଗାୟତ୍ରୀ।
ତୁ କାଲି ସକାଳୁ ଲେଖିକି ପଠେଇଦବୁ, ତୁ କେବେ ବୈଦିକ ବିଚାରକୁ ଆସିଲୁ, ତୋ ବାହାଘର ଫଟୋ ସହିତ।
ଆଜ୍ଞା ସ୍ୱାମୀଜୀ, ପ୍ରତି ପରିତଃ ଉଭୟତଃ ଥିଲେ ଯୋଉ ଦ୍ୱିତୀୟ ବିଭକ୍ତି ହଉଛି, ବହୁ ବଚନ ଥିଲେ ତାର ବହୁ ବଚନଟା ହବ, ଯେମିତି ଗୃହର ଗୃହ ଘର ଗୁଡିକ ପ୍ରତି, ତ ଗୃହାଣୀ ପ୍ରତି।
ହବ, ଗୃହାଣୀ ପ୍ରତି ହବ।
ଆଜ୍ଞା।
ଆଉ କିଛି କାହାର ପ୍ରଶ୍ନ?
ସ୍ୱାମୀଜୀ। ସ୍ୱାମୀଜୀ, ପ୍ରଶ୍ନ ଶବ୍ଦଟି ପୁଲିଙ୍ଗରେ ହିଁ ଚାଲିବ ନା?
ହୁଁ, ପ୍ରଶ୍ନ ଶବ୍ଦ ତ ପୁଲ୍ଲିଙ୍ଗ ଅଛି ବୋଧେ ସମ୍ଭବତଃ।
ହଁ, ଆପଣ କହିଥିଲେ ସ୍ୱାମୀ।
ପୁଲ୍ଲିଙ୍ଗ ଶବ୍ଦ ମୁଁ ଥରେ ନପୁଂସକ ଲିଙ୍ଗ କହିଦେଇଥିଲି ବୋଧେ ଭୁଲରେ। ପ୍ରଶ୍ନ ଶବ୍ଦ ପୁଲ୍ଲିଙ୍ଗ ଶବ୍ଦ।
ଆଜ୍ଞା।
ପୁଲ୍ଲିଙ୍ଗରେ ଦିଆ ହେଇଛି ସ୍ୱାମୀଜୀ ପ୍ରଶ୍ନ।
ପୁଲ୍ଲିଙ୍ଗ, ପ୍ରଶ୍ନ ପୁଲ୍ଲିଙ୍ଗ ଶବ୍ଦ।
ସ୍ୱାମୀଜୀ, ମୁଁ ପଚାରି ପାରିବି ଗୋଟେ?
ହଁ, ପଚାରନ୍ତୁ।
ସ୍ୱାମୀଜୀ, ପୃଚ୍ଛା ଯୋଉ ପୃଚ୍ଛ ଧାତୁ, ପୃଚ୍ଛା ଛଅଟା ବଡ ଛ ହବ ନା?
ହଁ, ବଡ ଛ, ଗଛର ବି ବଡ ଛ ହବ।
ହଁ।
ଗଚ୍ଛତି, ପୃଚ୍ଛତି।
ଗଛ ଛଅଟା ବି ବଡ ଛ ହବ।
ବଡ ଛ ହବ।
ଠିକ ଅଛି ସ୍ୱାମୀଜୀ।
ଇଚ୍ଛତି, ଇଚ୍ଛତି ବି ବଡ ଛ।
ଇଚ୍ଛତି ବି।
ଆଜ୍ଞା।
ମୂର୍ଚ୍ଛତି ବି ବଡ ହବ। ହେଲା। ବର୍ତ୍ତମାନ ଶୟନକାଳୀନ ମନ୍ତ୍ର ପାଠ। ଓମ୍ ୟଜାଗ୍ରତୋ ଦୂରମୁଦୈତି ଦୈବଂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ॐ येन कर्माण्यपसो मनीषिणो यज्ञे कृण्वन्ति ବିଦଧେଷୁ ଧୀରାः। ଗୀତା ଭଉଣୀ ପଢିଦିଅ, ତ କାଶ ହଉଛି।
ସ୍ୱାମୀଜୀ, ମୁଁ ପଢିବି?
ହଁ, ଗୀତା ଭଉଣୀ ପଢିଦିଅ।
ସ୍ୱାମୀଜୀ, ରାଜକୁମାରୀ ଭଉଣୀ ପଢିଦେବ ସ୍ୱାମୀଜୀ।
ଆଚ୍ଛା, ହଉ, ଠିକ ଅଛି, ପଢ।
ସ୍ୱାମୀଜୀ, ଆରମ୍ଭରୁ ପଢିବି କି?
ହୁଁ, ପଢ।
ॐ यजाग्रतो दूरमुदैति दैवं तदुषुप्तस्य तथैवैति दूरङ्गमं ज्योतिषां ज्योतिरेकं तन्मे मनः शिवसङ्कल्पमस्तु। ॐ येन कर्मण्यपशो मनीषिणो यज्ञे कृण्वन्ति विदथे सुधीराः यदपूर्वं यक्षमन्तः प्रजानां तन्मे मनः शिवसङ्कल्पमस्तु।
ॐ यत्प्रज्ञानमुत चेतो धृतिश्च यज्ज्योतिरन्तरमृतं प्रजासु यस्मान्न ऋते किञ्चन कर्म क्रियते तन्मे मनः शिवसङ्कल्पमस्तु। ॐ येनेदं भूतं भुवनं भविष्यात् परिगृहीतममृतेन सर्वं येन यज्ञस्तायते सप्तहोता तन्मे मनः शिवसङ्कल्पमस्तु। ॐ यस्मिन् ऋचः सामयजूंषि यस्मिन् प्रतिष्ठिता रथनाभाविवाराः यस्मिंश्चित्तं सर्वमोदं प्रजानां तन्मे मनः शिवसङ्कल्पमस्तु। ॐ सुषारथिरश्वानि वयन्मनुष्यन्ने नीयते भीषुभिर्वाजिन इव रेत्प्रतिष्ठं यदजिरं जविष्ठं तन्मे मनः शिवसङ्कल्पमस्तु।
ସ୍ୱାମୀଜୀ ନମସ୍ତେ।
ନମସ୍ତେ ସ୍ୱାମୀଜୀ।
ନମସ୍ତେ।
ନମସ୍ତେ।
ନମସ୍ତେ ସ୍ୱାମୀଜୀ।
ନମସ୍ତେ ସ୍ୱାମୀଜୀ।
ନମସ୍ତେ। ନମସ୍ତେ।